ଯେତେବେଳେ ମୁଁ ପଢ଼ୁଥିଲି ପ୍ରି ୟୁନିଭର୍ସିଟିରେ, ସେତେବେଳେ ମୁଁ ବହୁତ ଗୁଡ଼ିଏ ସ୍ପିରିଚୁଆଲ୍ ବହି ପଢ଼ୁଥିଲି, ଶିବାନନ୍ଦ ବହି ପଢ଼ୁଥିଲି। ସେତେବେଳେ ମୋର ଇଚ୍ଛା ହେଉଥିଲା ମାଛ ମାଂସ ଛାଡ଼ିଦେବାକୁ। ସେତେବେଳେ ଇଚ୍ଛା ହେଉଥିଲା ମୁଁ ଯୋଗାଭ୍ୟାସ କରିବାକୁ, ମେଡ଼ିଟେସନ୍ କରିବାକୁ ଇଚ୍ଛା ହେଉଥିଲା, କରିପାରୁନଥିଲି। କିନ୍ତୁ ବହୁତ ସ୍ପିରିଚୁଆଲ୍ ଇନକ୍ଲିନେସନ୍ ଥିଲା ସେତେବେଳେ, ବହୁତ ବହି ପଢ଼ୁଥିଲି। ତାପରେ ମେଡ଼ିକାଲ ପଢ଼ିଲା ପରେ ଆଡ଼ମିସନ୍ ଥାର୍ଡ଼ ଇୟର୍ରେ ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଗ୍ରହଣ କଲି। ଆଉ ତାପରେ ସେଇଠୁ ମାଛ ମାଂସ ଛାଡ଼ିଦେଲି। ଛାଡ଼ି ଦେଇକରି ସ୍ପିରିଚୁଆଲ୍ ନେଇଥିଲି। ତାପରେ DM କଲି। DM କଲା ପରେ ମନରେ ଗୋଟେ ଇନର୍ କଲ୍ ଆସୁଥିଲା, ମୁଁ କହିଲି ସାଇବାବାଙ୍କର ହସ୍ପିଟାଲରେ କାମ କରିବି। କାରଣ ସେତେବେଳେ ପେପର ବାହାରୁଥିଲା, ସାଇବାବାଙ୍କର ବିରାଟ ହସ୍ପିଟାଲ ହେଉଛି ଆଉ ସେଥିରେ ସବୁ ପ୍ରକାର ଆଧୁନିକ ଯନ୍ତ୍ରପାତି ଅଛି। ଆଉ ସେତେବେଳେ ପ୍ରଥମେ ପ୍ରଥମେ ଫରେନ୍ର ଡକ୍ଟରମାନେ ଆସି କାମ କରୁଥିଲେ। ତେଣୁ ମୁଁ ଭାରି ପ୍ରଫେସନାଲି ବହୁତ ଆକୃଷ୍ଟ ଥିଲି। ମୋର ଆଉ ଗୋଟେ କଥା ଭୁଲି ଯାଉଛି କହିବାକୁ, ମୋର ଭିଣେଇ ଜଣେ ମ୍ୟାଥମେଟିକ୍ସର ଲେକ୍ଚର ଥିଲେ ସେତେବେଳକୁ, ସେ ପ୍ରଫେସର ରିଟାୟାର୍ଡ଼ କଲେ। ସେ ମୋତେ କହୁଥିଲେ, "ପ୍ରଭାତ, ତୁ ବୁଝ ନ ବୁଝ, ଗୀତା ପଢ଼।" ମୋତେ ସେଇଠୁ ଆଡ଼ୁ ମୁଁ ସଦାବେଳେ ଗୀତା ପଢ଼ା ଆରମ୍ଭ କରିଥିଲି ସ୍କୁଲରୁ। ହଁ, ସବୁଦିନ ଗୀତା ପଢ଼ୁଥିଲି। ଆଉ ବୁଝିବା ନ ବୁଝିବା ସେତେବେଳେ ବୁଝିପାରୁନଥିଲି, କିନ୍ତୁ ଗୀତା ଡେଲି ପଢ଼ୁଥିଲି। ଏବେ ବି ଗୀତା ପଢ଼ୁଛି। ମାନେ ମୋ ଘରେ ଗୀତାର ଦେଖିଲେ ଗୀତାର ଗୋଟେ ଗ୍ରନ୍ଥ ଅଛି, ଲାଇବ୍ରେରୀ ଅଛି, ସବୁ ପ୍ରକାର ଗୀତା ଅଛି ମୋ ଘରେ।
ଆପଣ ସେ ମେଡ଼ିକାଲ ଷ୍ଟୁଡେଣ୍ଟ ଥିଲାବେଳେ ଠାକୁରଙ୍କର ଦୀକ୍ଷା ନେଇଥିଲେ। ପରବର୍ତ୍ତୀ ସମୟରେ ଗୁରୁଙ୍କଠୁ ଭଗବାନଙ୍କ ପ୍ରତି ଆପଣଙ୍କର ଯେଉଁ ଜର୍ଣ୍ଣିଟା ହେଲା, କେବେ ଆପଣଙ୍କ ମନରେ ସେଭଳିଆ କିଛି ଡାଉଟ୍ସ ଆସିଛି କି ସ୍ୱାମୀଙ୍କ ସହିତ ସେମିତି ଇଣ୍ଟରାକ୍ସନ୍ ହେଇଛି?
ମୁଁ ଥରେ ସାହସ କରି ପଚାରିଲି ସ୍ୱାମୀକି, "ସ୍ୱାମୀ, ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?" "ନା, ପଚାର।" ଆଉ ମୁଁ କହିଲି, ମୁଁ ତ ଠାକୁରଙ୍କ ଦୀକ୍ଷା ନେଇଛି, ମୁଁ ଯେତେବେଳେ ମେଡ଼ିଟେସନ୍ କରୁଛି ଆଉ ମୋ ଗୁରୁଙ୍କର ଫର୍ମ ଆଉ ଆପଣଙ୍କ ଫର୍ମରେ ଆସୁଛି, ସେତେବେଳେ ମୋ ମନରେ ବହୁତ ମାନେ ବିଘ୍ନ ସୃଷ୍ଟି ହେଉଛି, ମୁଁ ଉଦ୍ବେଳିତ ହେଉଛି, ମୁଁ ଡିସାଇଡ଼୍ କରିପାରୁନି କ'ଣ କରିବି। ଏଠୁ ସ୍ୱାମୀ ଆଶ୍ୱାସନା ଦେଇ କହିଲେ, ଯେଉଁ ଫର୍ମରେ ଆସୁ ମେଡ଼ିଟେସନ୍ କର, ତା ବି ମେଡ଼ିଟେସନ୍ ଫଳବତୀ ହେବ। ତ ସେଇଦିନଠୁ ମୋ ମନରେ ଆଉ କିଛି ଦ୍ୱିଧା ନଥାଏ କି ମାନେ କୌଣସି ଦ୍ୱନ୍ଦ୍ୱ ବି ନଥିଲା। ତେଣୁ ମୁଁ ଭଗବାନ ଗୁରୁ ରୂପେ ଆଉ ଦେଖିପାରୁଥିଲି, ଭଗବାନଙ୍କ ଭିତରେ ମୋ ଗୁରୁଙ୍କୁ ଦେଖିପାରୁଥିଲି। ମାନେ ଆମର ଭଗବାନଙ୍କର ହସ୍ପିଟାଲରେ ସବୁ ଟୋଟାଲି କିଛି ନାହିଁ ସେଠି, very no cash counter, no bill counter, କିଛି ନାହିଁ, ସବୁ ଫ୍ରି, ଟୋଟାଲି ଫ୍ରି। ଇଭିନ୍ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ସୁଦ୍ଧା ବି, ଗୋଟେ ଡିଭାଇସ୍ର ଦାମ 4-5 ଲକ୍ଷ ଟଙ୍କା, ତଥାପି ଫ୍ରି, ସବୁ ଫ୍ରି।
ଅଦ୍ଭୁତ ସାର୍। ସାର୍, ଆମେ ଶୁଣିଛୁ ଯେ ଭଗବାନ, ଫଟୋଗ୍ରାଫ୍ସ ବି ଦେଖିଛୁ ଯେ ଭଗବାନ ଡକ୍ଟର୍ସ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ସ କରନ୍ତି ଅନେକ ଥର। ତ ଏଇଭଳିଆ ଇଣ୍ଟରାକ୍ସନ୍ସ କିଛି?
ହଁ, ବହୁତ ଥର ହେଇଛି, ବହୁତ ଥର ହେଇଛି। ପେସେଣ୍ଟମାନଙ୍କ ମ୍ୟାନେଜମେଣ୍ଟ ବିଷୟରେ ଆମେ ପଚାରିଛୁ।
ସାର୍, 96ରେ ଆପଣ ପୁଟପର୍ତ୍ତି ହସ୍ପିଟାଲ ଜଏନ୍ କଲେ। ଆମେ ଜାଣିଛୁ ସେଇ ଫର୍ଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ପରେ ସ୍ୱାମୀ ସେକେଣ୍ଡ ସୁପର ସ୍ପେଶାଲିଟି ହସ୍ପିଟାଲ ବାଙ୍ଗାଲୋରରେ କଲେ। ଆଉ ଆପଣ ବୋଧେ ସେଇଠି ବି ଆପଣ ଫର୍ଷ୍ଟ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ହେଇକି ସେଇଠି ଜଏନ୍ କଲେ। ଏଇ ଜର୍ଣ୍ଣିଟା ସାର୍, ପୁଟପର୍ତ୍ତିରୁ ବାଙ୍ଗାଲୋର ଆପଣଙ୍କର କେମିତି ହେଲା?
ଅଲ୍ ସବୁ ସ୍ୱାମୀଙ୍କ କଥା ମୋତେ ପଚାରନ୍ତି, ଆପଣଙ୍କର କିଏ ଟ୍ରେନର କିଏ, who is a mentor, who is, କାହାଠୁ ଆପଣ ଶିଖିଛନ୍ତି? ମୁଁ କେବଳ କହେ ସତ୍ୟସାଇ ବାବା। ମୋ ଟ୍ରେନର, ମେଣ୍ଟର ସତ୍ୟସାଇ ବାବା। ଆକ୍ଚୁଆଲି I learn cardiology in Sathya Sai organization. ମୁଁ ବେଳେ ସେତେବେଳେ କହେ, ମୁଁ ଖାଲି ବ୍ୟାଗ୍ ନେଇଯାଇଥିଲି, ଯେତେବେଳେ ଆସିଲି ଫୁଲ୍ ବ୍ୟାଗ୍ ଧରିକି ଆସିଥିଲି। I went empty bag, came with full bag.
23 years ଆପଣ ଦୁଇଟାଙ୍କ ହସ୍ପିଟାଲରେ ସମୟ ସ୍ପେଣ୍ଡ କଲେ, ସର୍ଭିସ୍ ଦେଲେ। ତାପରେ ଆପଣ ଗୋଟେ ଡିସିସନ୍ ନେଲେ ଓଡ଼ିଶା ଆସିବାକୁ। ସେଇ ଡିସିସନ୍ ପ୍ରତି ପଛରେ ସ୍ୱାମୀଙ୍କର ଗାଇଡେନ୍ସ କିଛି ଥିଲା ନା କେମିତି ଆପଣ ଡିସାଇଡ଼୍?
ହଁ, ସ୍ୱାମୀ ଆଗରୁ ମୋତେ କହିଥିଲେ, ତୁ ଆରାଉଣ୍ଡ this time ତୁ ଓଡ଼ିଶା ଯିବୁ, ମୋର ଗରିବ ପୁଅ ଝିଅଙ୍କୁ ସେବା କରିବୁ। ମୋତେ ଆଗରୁ ସ୍ୱାମୀଙ୍କର ଥିଲା, ଡାଇରେକ୍ସନ୍ ଥିଲା।
ଆମେ ଶୁଣିଛୁ ଯେ ଆପଣ ମର୍ଣ୍ଣିଂ ସକାଳ 8ଟାରୁ ନେଇକି ରାତି 8ଟା କ'ଣ, ବେଳେବେଳେ ରାତି 11ଟା 12ଟା ପର୍ଯ୍ୟନ୍ତ ବି ଆପଣ ରୋଗୀମାନଙ୍କ ସେବାରେ ନିଜକୁ ନିଯୁକ୍ତ କରନ୍ତି। ମାନେ ନାଉ ୟୁ ଆର୍, ଆପଣଙ୍କ age sir close to 70, I think.
70।
70 years ଏଜ୍ରେ ସାର୍ 15 ଆୱାର୍ସ କାମ କରିବାର ଷ୍ଟାମିନା ଆଉ ଷ୍ଟ୍ରେନ୍ଥଟା ଆପଣଙ୍କୁ କେମିତି ଆସୁଛି ସାର୍?
ଆଉ ଯେ ଶକ୍ତିର ଉତ୍ସ, ତେଣୁ ତାଙ୍କ ପାଖେ ଶରଣ କଲେ ଶକ୍ତି ପାଇବେ ଆପଣ। ପ୍ରତି କ୍ଷେତ୍ର ତ ତାଙ୍କୁ ସବୁ କ୍ଷେତ୍ର ସବୁ କାମ କରିବା ପୂର୍ବରୁ, ଆମେ ଯେଉଁ ଆଜି କରିବା ପୂର୍ବରୁ ଭଗବାନ ପ୍ରାର୍ଥନା କଲେ, ସେ ସବୁ କାମ କରିବା ପୂର୍ବରୁ ଭଗବାନ ପ୍ରାର୍ଥନା କରି ଆମେ କାମଟା କରୁ। ତେଣୁ ଶକ୍ତି ଆସିବ, ସେ ହିଁ ଶକ୍ତି ଦିଅନ୍ତି। ମୁଁ ତ ସେଲ୍ଫଲେସ୍ କହିପାରିବିନି, କିନ୍ତୁ ଭଗବାନଙ୍କୁ ମାନେ ଟୁ ସାଟିସ୍ଫାଏ ହିମ୍, ଭଗବାନ କିପ୍ ହିମ୍ ହାପି, ଏଗୁଡ଼ା କରାଯାଉଛି। ମୁଁ ମୋ କାମରେ ଭଗବାନ ହାପି ରୁହନ୍ତୁ, ମୁଁ ଭଗବାନ ଖୁସି କରିବାକୁ କରୁଛି। ସେଲ୍ଫଲେସ୍, ମୋ ସେଲ୍ଫ ଅଛି ନା, this is my self, I to keep him happy, this is my self. Whatever you do, ଭାବିବା କଥା ଏଇ କାମରେ ମୋ ସ୍ୱାମୀ ହାପି ନାହିଁ, Swami not happy, don't do that. Swami is happy, do that. Swami is Vishnu. Swami ବାରମ୍ବାର ସ୍ୱାମୀ ଯିଏ କହିଛନ୍ତି, ବିଷ୍ଣୁ ପ୍ରୀତ୍ୟର୍ଥେ, ଭଗବତ ପ୍ରୀତ୍ୟର୍ଥେ କାମ କର, ଆମର ଭଗବାନ ସ୍ୱୟଂ ସତ୍ୟନାରାୟଣ ସାଇ, ସାଇ ନାରାୟଣ। ତେଣୁ ତାଙ୍କୁ we should keep him happy always with our work. Work କ'ଣ? ୱାର୍କ, ଥଟ୍, ତ କାୟ ମନ ବାକ୍ୟରେ ସେ ଯେମିତି ଖୁସି ହେବେ, ଆମେ ସେମିତି ଚେଷ୍ଟା କରିବା କଥା।
ଓମ୍ ଶ୍ରୀ ସାଇରାମ। ପ୍ରଶାନ୍ତି ଏକ୍ସପ୍ରେସର ଆଜିର ଅଧ୍ୟାୟକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ସହିତ ଯିଏ ଅତିଥି ଉପସ୍ଥିତ ଅଛନ୍ତି, ସେ ଓଡ଼ିଶାର ଘରେ ଘରେ ସୁପରିଚିତ। ସେ ହେଉଛନ୍ତି ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡକ୍ଟର ପ୍ରଭାତ କୁମାର ଦାଶ। ଡକ୍ଟର ପି.କେ. ଦାଶ ବୁର୍ଲାରେ ତାଙ୍କର କାର୍ଡ଼ିଓଲୋଜିର ଡିଏମ୍ ସାରିଲା ପରେ ଶ୍ରୀ ସତ୍ୟସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ହାୟର ମେଡିକାଲ ସାଇନ୍ସେସ୍, ପ୍ରଶାନ୍ତି ନିଲୟମରେ ଜଏନ୍ କଲେ। ପରବର୍ତ୍ତୀ ସମୟରେ ଭଗବାନଙ୍କ ଆଶୀର୍ବାଦରୁ ସେ Head of Department of Cardiology ଭାବରେ ଅନେକ ବର୍ଷ ସେବା କଲେ। 2001 ମସିହାରେ ଯେତେବେଳେ ଭଗବାନ ବାଙ୍ଗାଲୋରରେ ଆଉ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ କଲେ, ଡକ୍ଟର ଦାସ ସେଇଠି ବି ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଭାବରେ ଅନେକ ବର୍ଷ କାର୍ଯ୍ୟ କଲେ। ଦୁଇଟା ଯାକ ହସ୍ପିଟାଲର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ରହିକି ପରବର୍ତ୍ତୀ ସମୟରେ ଭଗବାନଙ୍କ ଆଶୀର୍ବାଦରୁ ସେ ଦୁଇଟା ଯାକ ହସ୍ପିଟାଲର ଚେୟାରମ୍ୟାନ୍ ଅଫ୍ କାର୍ଡ଼ିଓଲୋଜି ଭାବରେ ସେବା ପ୍ରଦାନ କଲେ। 23 ବର୍ଷର ସେବା ପରେ 2019 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରିକ୍ୱେଷ୍ଟରେ ଡକ୍ଟର ଦାସ କ୍ୟାପିଟାଲ ହସ୍ପିଟାଲ ଜଏନ୍ କଲେ ଆଜ୍ ଡାଇରେକ୍ଟର ଅଫ୍ କାର୍ଡ଼ିଓଲୋଜି, ଯାହାଙ୍କ ହାତରେ ହଜାର ହଜାର ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ଆସନ୍ତୁ ଶୁଣିବା ଶ୍ରୀ ସତ୍ୟସାଇ ବାବାଙ୍କ ସହିତ ତାଙ୍କର ଯାତ୍ରା କିଭଳି ରହିଥିଲା। ସାଇରାମ ସାର୍।
ସାଇରାମ।
କେମିତି ଅଛନ୍ତି ସାର୍?
ଏକ୍ସିଲେଣ୍ଟ, ସ୍ୱାମୀ's ଗ୍ରେସ୍।
ସାର୍, ଆଜିର ସେସନ୍ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରିକି ଆରମ୍ଭ କରିବା। ଓମ୍ ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାତ୍। ସାର୍, ସର୍ବପ୍ରଥମେ ଆପଣ ଆପଣଙ୍କ ବିଜି ସେଡ୍ୟୁଲରୁ ସମୟ କାଢ଼ିଛନ୍ତି ଇଣ୍ଟରାକ୍ସନ୍ ପାଇଁ। ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ସାର୍। ସାର୍, ଆପଣଙ୍କ ଜର୍ଣ୍ଣିଟା ଆରମ୍ଭ କରିବା ଆପଣଙ୍କର ପିଲାଦିନ ସାର୍, ଆପଣଙ୍କ ଚାଇଲ୍ଡହୁଡ଼ ବିଷୟରେ କିଛି ଟିକେ ଆମକୁ କୁହନ୍ତୁ।
ଆମ ଘର ହେଉଛି ପୁରୀ ଜିଲ୍ଲାର କାକଟପୁର ଥାନାର କାହାଳ ଗ୍ରାମରେ। ମୁଁ ସେଠି ଉପରା ସ୍କୁଲ ପାସ୍ କରି କାକଟପୁର ହାଇସ୍କୁଲରେ, ଆମର ସେପଟେ ସେତେବେଳେ ଏକାଦଶ ପର୍ଯ୍ୟନ୍ତ ଥିଲା, ଏକାଦଶ ଶ୍ରେଣୀରେ ପାସ୍ କରି, ଫାର୍ଷ୍ଟ ଶ୍ରେଣୀରେ ପାସ୍ କରି, ତା ପୁରୀର ଶ୍ରୀ ସାମନ୍ତ ଚନ୍ଦ୍ରଶେଖର କଲେଜରେ, ଯେତେବେଳେ ଆମର ପ୍ରି ୟୁନିଭର୍ସିଟି ପ୍ରି ପ୍ରଫେସନାଲ୍ ଥିଲା, ପାସ୍ କରି ପ୍ରଥମେ ଇଞ୍ଜିନିୟରିଂରେ ଆଡ଼ମିସନ୍ ନେଇଥିଲି। ସେତେବେଳେ ଯଦିଓ ମେଡ଼ିକାଲର ଦେଇଥିଲି, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲି, ରେଜଲ୍ଟ ବାହାରି ନଥିଲା। ତାପରେ ଇଞ୍ଜିନିୟରିଂ ଆଡ଼ମିସନ୍ ନେଇଥିଲି। ତାପରେ ଯେତେବେଳେ ମେଡ଼ିକାଲ ଏଣ୍ଟ୍ରାନ୍ସରେ ବାହାରିଲା, ମୋର ବାପା ଚାହାନ୍ତି ମୁଁ ଡାକ୍ତର ହେବାକୁ, ମୋ ବଡ଼ ଭାଇ ଚାହାନ୍ତି ଇଞ୍ଜିନିୟର ହେବାକୁ। ତେଣୁ ଯେତେବେଳେ ସମସ୍ତେ କହିଲେ, ଯେତେବେଳେ ଫାଦର ଚାହୁଁଛନ୍ତି ମେଡ଼ିକାଲ ପଢ଼ିବାକୁ, ମୁଁ ମେଡ଼ିକାଲ ପଢ଼ିଲି। SCB medical କଲେଜରୁ ପାସ୍ କରି, MD, MBBS pass କରି, MD pass କଲି ବୁର୍ଲାରୁ। କାର୍ଡ଼ିଓଲୋଜି DM କଲି, ସେଇ ଏସ୍ସିବିରେ କଲି। ଆଉ ଯେତେବେଳେ ମୁଁ ପଢ଼ୁଥିଲି ପ୍ରି ୟୁନିଭର୍ସିଟିରେ, ସେତେବେଳେ ମୁଁ ବହୁତ ଗୁଡ଼ିଏ ସ୍ପିରିଚୁଆଲ୍ ବହି ପଢ଼ୁଥିଲି, ଶିବାନନ୍ଦ ବହି ପଢ଼ୁଥିଲି। ସେତେବେଳେ ମୋର ଇଚ୍ଛା ହେଉଥିଲା ମାଛ ମାଂସ ଛାଡ଼ିଦେବାକୁ। ସେତେବେଳେ ଇଚ୍ଛା ହେଉଥିଲା ମୁଁ ଯୋଗାଭ୍ୟାସ କରିବାକୁ, ମେଡ଼ିଟେସନ୍ କରିବାକୁ ଇଚ୍ଛା ହେଉଥିଲା, କରିପାରୁନଥିଲି। କିନ୍ତୁ ବହୁତ ସ୍ପିରିଚୁଆଲ୍ ଇନକ୍ଲିନେସନ୍ ଥିଲା ସେତେବେଳେ, ବହୁତ ବହି ପଢ଼ୁଥିଲି। ତାପରେ ମେଡ଼ିକାଲ ପଢ଼ିଲା ପରେ ଆଡ଼ମିସନ୍ ଥାର୍ଡ଼ ଇୟର୍ରେ ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଗ୍ରହଣ କଲି। ଆଉ ତାପରେ ସେଇଠୁ ମାଛ ମାଂସ ଛାଡ଼ିଦେଲି। ଛାଡ଼ି ଦେଇକରି ସ୍ପିରିଚୁଆଲ୍ ନେଇଥିଲି। ତାପରେ DM କଲି। DM କଲା ପରେ ମନରେ ଗୋଟେ ଇନର କଲ୍ ଆସୁଥିଲା, ମୁଁ କହିଲି ସାଇବାବାଙ୍କ ହସ୍ପିଟାଲରେ କାମ କରିବି। କାରଣ ସେତେବେଳେ ପେପର ବାହାରୁଥିଲା, ସାଇବାବାଙ୍କର ବିରାଟ ହସ୍ପିଟାଲ ହେଉଛି ଆଉ ସେଥିରେ ସବୁ ପ୍ରକାର ଆଧୁନିକ ଯନ୍ତ୍ରପାତି ଅଛି। ଆଉ ସେତେବେଳେ ପ୍ରଥମେ ପ୍ରଥମେ ଫରେନ୍ର ଡକ୍ଟରମାନେ ଆସି କାମ କରୁଥିଲେ। ତେଣୁ ମୁଁ ଭାରି ପ୍ରଫେସନାଲି ବହୁତ ଆକୃଷ୍ଟ ଥିଲି। ତା ପୂର୍ବରୁ ବି ଏମିତି ହୁଏ ଯେ ମୁଁ ଛୁଟି ନେଇକରି ବମ୍ବେରେ 6 ମାସ କାମ କରିଥିଲି। ତାପରେ ବି ବେଳେବେଳେ ଏମ୍ସ ପଳେଇଥିଲି। ଆଉ ଏମିତି ସବୁ ଯାଇକରି ସବୁଆଡ଼େ ଦେଖୁଥିଲି। କାରଣ ମୁଁ ସେତେବେଳେ ବୁର୍ଲାରେ ସେତେ କିଛି ଉନ୍ନତ ଧରଣ ନଥିଲା।
କାର୍ଡ଼ିଓଲୋଜି ନଥିଲା। ଏବେ ବହୁତ ଉନ୍ନତ ହେଇଗଲାଣି, ସେତେବେଳେ ନଥିଲା। ତେଣୁ ମୋର ପ୍ରଫେସନାଲ ମାନେ ଥାର୍ଷ୍ଟକୁ ଇଏ କରିବା ପାଇଁକା, ତୃଷା ମେଣ୍ଟାଇବା ପାଇଁକା ମୁଁ ଏଣେ ତେଣେ ଯାଇକରି କାମ କରୁଥିଲି।
ସାର୍, ତାମାନେ ଆପଣ ଗୋଟେ ମେଧାବୀ ଛାତ୍ର ଥାଇକି ବି ସ୍ପିରିଚୁଆଲ ଇନକ୍ଲିନେସନ ଆପଣଙ୍କ ଭିତରେ ଆସିଲା।
ସେଇଟା ମୂଳରୁ ଥିଲା। ମାନେ ଚାହୁଁଥିଲି କେମିତି ମେଡ଼ିଟେସନ୍ କରିବି, କେମିତି ମାନେ ବହି ପଢ଼ିବି। ହଁ, ତାପରେ ମୋର ଆଉ ଗୋଟେ କଥା ଭୁଲି ଯାଉଛି କହିବାକୁ। ମୋର ଭିଣେଇ ଜଣେ ମ୍ୟାଥମେଟିକ୍ସର ଲେକ୍ଚର ଥିଲେ ସେତେବେଳକୁ, ସେ ପ୍ରଫେସର ରିଟାୟାର୍ଡ଼ କଲେ। ସେ ମୋତେ କହୁଥିଲେ, "ପ୍ରଭାତ, ତୁ ବୁଝ ନ ବୁଝ, ଗୀତା ପଢ଼।" ମୋତେ ସେଇଠୁ ଆଡ଼ୁ ମୁଁ ସଦାବେଳେ ଗୀତା ପଢ଼ା ଆରମ୍ଭ କରିଥିଲି ସ୍କୁଲରୁ। ହଁ, ସବୁଦିନ ଗୀତା ପଢ଼ୁଥିଲି। ଆଉ ବୁଝିବା ନ ବୁଝିବା ସେତେବେଳେ ବୁଝିପାରୁନଥିଲି, କିନ୍ତୁ ଗୀତା ଡେଲି ପଢ଼ୁଥିଲି। ଏବେ ବି ଗୀତା ପଢ଼ୁଛି। ମାନେ ମୋ ଘରେ ଗୀତାର ଦେଖିଲେ ଗୀତାର ଗୋଟେ ଗ୍ରନ୍ଥ ଅଛି, ଲାଇବ୍ରେରୀ ଅଛି, ସବୁ ପ୍ରକାର ଗୀତା ଅଛି ମୋ ଘରେ। ଆଉ ସେଇଟା ମୋର ଗୀତା ଅଭ୍ୟାସ ଏଭ୍ରିଡେ ଆଉ ଥିଲା। ସେମିତି ସ୍ପିରିଚୁଆଲ ଇନକ୍ଲିନେସନ୍ ହଉ କିମ୍ବା ପୂର୍ବଜନ୍ମ ସଂସ୍କାର ହଉ, ମୁଁ କହିପାରିବିନି, କିନ୍ତୁ ମୋର ଗୋଟେ ଲାଇକିଂ ଥିଲା ଏମିତି ଏ ବାଟରେ ଯିବାକୁ। ତାପରେ ବୁର୍ଲାରେ ଥିଲାବେଳେ, ବୁର୍ଲାରେ ମୁଁ ଥାଏ ଲେକ୍ଚର ସେତେବେଳେ, ଏବେ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟିଂ ହେଉଛି, ଲେକ୍ଚର ଥିଲି କାର୍ଡ଼ିଓଲୋଜିରେ। ମୋର ମାନେ ପେସେଣ୍ଟ ଥାଆନ୍ତି, ସେ ହେଉଛି ଇଞ୍ଜିନିୟରିଂ କଲେଜର ଥିଲେ, ଇଲେକ୍ଟ୍ରିକାଲ ଡିଭିଜନର ପ୍ରଫେସର ଥିଲେ, ପ୍ରଫେସର ଜୀବନ ଦାସ, ଜେ କେ ଦାସ, ଜୀବନ କୁମାର ଦାସ ଥିଲେ। ତାଙ୍କର ହଜବେଣ୍ଡ ୱାଇଫ୍, ସେ ସଦାବେଳେ ଆସନ୍ତି, ଦେଖାନ୍ତି। ବହୁତ ଭଲ ଭଲ, ମାନେ ଗଡ଼ଲି କପଲ୍, ଡିଭାଇନ୍ କପଲ୍ ମୁଁ ତାଙ୍କୁ ଭାବେ, ମୋତେ ଭଲ ଲାଗେ। ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ଦିନେ ମୋତେ କହିଲେ, "ସାର୍, ଆପଣ ଦେଉନାହାନ୍ତି ଲେଟର୍ ସ୍ୱାମୀଙ୍କ ହସ୍ପିଟାଲରେ କାମ କରିବାକୁ?" ମୁଁ ତାଙ୍କୁ କହିଲି, ମୋର ଗୋଟେ ଇନର୍ କଲ୍ ହେଉଛି ସ୍ୱାମୀଙ୍କ ହସ୍ପିଟାଲରେ କାମ କରିବାକୁ, କେମିତି ଯିବି?
ନା, ଯେମିତି ଆପଣ କହୁଥିଲେ, ମାନେ ପ୍ରଫେସନାଲ ସାଟିସ୍ଫାକ୍ସନ ପାଇଁ ଆପଣ ବମ୍ବେ ଯାଇ ଏମ୍ସ ଯାଇଥିଲେ, ବମ୍ବେ ଯାଇଥିଲେ, ଅନ୍ୟାନ୍ୟ ଇନଷ୍ଟିଟ୍ୟୁସନ ଯାଇଥିଲେ।
ସାଟିସ୍ଫାକ୍ସନ୍। ହଁ।
ସେ ସମୟରେ ଆପଣ ଶୁଣିଥିଲେ ସତ୍ୟସାଇଙ୍କ ହସ୍ପିଟାଲ ବି ହେଉଛି
ହେଉଛି ପୁଟପର୍ତ୍ତି ପୁରା ମାନେ ଫୁଲ୍ ଫ୍ଲେଜେଡ୍, ମାନେ ଅଲ୍ କାଇଣ୍ଡ ଅଫ୍ ମାନେ କାର୍ଡ଼ିଓଲୋଜି ଟ୍ରିଟମେଣ୍ଟ ହେଇପାରିବ ସେଠି। ଆଉ ମୋର ବହୁତ ଥିଲା ଇନକ୍ଲିନେସନ୍ ଥିଲା ଏଇ ପ୍ରଫେସନ୍ ପ୍ରତି। ଆଉ ମୋର ଧାରଣା ଥିଲା, ମାନେ ମୁଁ ଠାକୁର କହୁଥିଲା ନା, ଯଥା ଯଦି ହବ, ମାନେ ଦୀକ୍ଷା ନେବାର ଉଦ୍ଦେଶ୍ୟ ହେଲା କ'ଣ? ଭଲ ଭଲ ଡାକ୍ତର ତ ପୁରା ଭଲ ଡାକ୍ତର ହବ, ମାନେ ଛାତ୍ର ହବ ତ ଭଲ ଛାତ୍ର ହବ। ଦୀକ୍ଷାର ଉଦ୍ଦେଶ୍ୟ ହେଲା ଦକ୍ଷ ହେବାକୁ ନା। ତେଣୁ ମୋର ସେଇଟା ଥିଲା ଗୋଟେ ହବି ତ କାର୍ଡ଼ିଓଲୋଜି, ଭଲ କାର୍ଡ଼ିଓଲୋଜି ହେବି, ଏମିତି ଇକୋ TMT cardiology ହେବାକୁ ମୁଁ ଚାହୁଁନଥିଲି।
ସେଇ ସମୟରେ ଆପଣଙ୍କୁ ଏଇ କପଲ ଦେଖା ଚିଠି ଲେଖିବାକୁ।
କପଲ ଦେଖା, ହଁ, ଆଜ୍ଞା। ସେ ଲେଖିଲେ, ମୁଁ ଚିଠି ଲେଖିଲି, ଗୋଟେ ପ୍ରେୟାର ପୂର୍ଣ୍ଣ ଚିଠି ଲେଖିଲି ବାବାଙ୍କ ପାଖକୁ। ମୁଁ ତାଙ୍କୁ କହିଥିଲି, ମୁଁ ତ ବାବାଙ୍କ ଡିଭୋଟି ନୁହେଁ, ବାବାଙ୍କ ମୋତେ ରଖିବେ? କହିଲେ, ନାଇଁ, ସେମିତି କିଛି ନାହିଁ, ବାବା ସମସ୍ତଙ୍କ ବାବା, ବାବାଙ୍କ ଡିଭୋଟି ସମସ୍ତେ। ମୁଁ ଚିଠି ଲେଖିଲି। ଚିଠି ମାନେ ସେତେବେଳେ ସେମାନେ ଚିଠି ନେଇଗଲେ। ଆଉ ସେତେବେଳେ କ'ଣ ଦର୍ଶନ ହେଉଥିଲା ଯେ ଦର୍ଶନ ଲାଇନରେ ପଡ଼ୁଥିଲା, କ'ଣ କହନ୍ତି, ଗୋଟେ ଟୋକନ ପଡ଼ୁଥିଲା।
ଟୋକନ।
ସେ ଟୋକନ ପାଇଲେ ସେ ଅନୁସାରେ ସେମାନେ ପାଉଥିଲେ, ଧାଡ଼ି ପାଉଥିଲେ, ଲାଇନ୍ କେଉଁ ଲାଇନ୍ରେ ବସିବେ। ସେ ତାଙ୍କର ଆଣ୍ଟି କ'ଣ କଲେ, ଟୋକନ ପାଇଲେ, ଫାର୍ଷ୍ଟ ଲାଇନ୍ ବସିବାକୁ ଟୋକନ ପାଇଲେ ଆଉ ବସିଥାନ୍ତି। ତେଣୁ ମୋ ସୌଭାଗ୍ୟକୁ ସ୍ୱାମୀ ସିଆଡ଼ୁ ଆସିଲେ, ତାଙ୍କ ଯଜୁର୍ମନ୍ଦିର ଆସିଲେ, ଯେତେବେଳେ ପଶିଲେ, କୁଲବନ୍ତ ହେଲେ, ସିଧା ଆସିଲେ ଆଣ୍ଟିଙ୍କ ପାଖକୁ, ମାଗିଲେ, ମୋତେ ଚିଠିଟା ଦେ। ଚିଠି ନେଲେ, ଏଠୁ ସେମାନେ ଚିଠି ନେଇକି ଫେରିଲେ ସବୁ। ଫେରିଲା ପରେ ତାପରେ ସେମାନେ ମୋ ପଛରେ ଲାଗିଲେ, ସ୍ୱାମୀ ଚିଠି ନେଇଛନ୍ତି, ଆପଣ ଯାଆନ୍ତୁ। ସ୍ୱାମୀ ଚିଠି ନେଲେଣି, ଆପଣ ଯାଆନ୍ତୁ, ଆପଣ ହେଇଗଲା, ଆପଣ ଯାଆନ୍ତୁ।
ଅଦ୍ଭୁତ ସାର୍, ମାନେ ଆପଣଙ୍କର ଚିଠି ଆପଣ ପଠେଇଥିଲେ, ତାଙ୍କ କହିବା ଅନୁସାରେ ପଠେଇଥିଲେ।
ଆଜ୍ଞା।
ଆଉ ସ୍ୱାମୀ ନିଜେ ଆସି ମାଗିଲେ ଚିଠିଟା, ଦର୍ଶନ ଲାଇନରେ ଚିଠିଟା ଦେ।
ଆଜ୍ଞା। ତେଣୁ ଲାଗିଲେ। ତାପରେ ମୁଁ ଗଲି, ଗଲା ପରେ ଇଣ୍ଟରଭ୍ୟୁ ହେଲା, ଇଣ୍ଟରଭ୍ୟୁ ସିଲେକ୍ଟ ହେଲା। ଆଉ ଡକ୍ଟର ସଫାୟା ଯିଏ ଥାନ୍ତି, ଡାଇରେକ୍ଟର ଥାଆନ୍ତି, ସେ ବି କହିଲେ, ତାଙ୍କଠୁ ମୁଁ ଶୁଣିଲି ଯେ ସ୍ୱାମୀ ମୋର ଫଟୋଗ୍ରାଫ ଦେଖିକି କହିଲେ, ଆକୁ ଡକାଅ ଶୀଘ୍ର, ଆସି ଜଏନ୍ କରୁ। ଏଇଟା 96 ମସିହାର, 1996 ମସିହାର ଏଇଟା ଜାନୁଆରୀ ମାସର ଘଟଣା। ତାପରେ ମୁଁ ଆସିକରି ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରୁଥାଏ। ତେଣୁ ଲାଗିଲି ଯେ ମୁଁ କେମିତି ଗୋଟେ ଲିଅନରେ ଯିବି, ଆଟଲିଷ୍ଟ 2-3 ବର୍ଷ ପାଇଁକା ଯିବି। ଗୋଟେ ମୋର ଉଦ୍ଦେଶ୍ୟ ଥିଲା କାମ କରି ଶିଖିବି, ଇଏ କରି ଆସିବି, ଏମିତି ଥିଲା କାମ। ତାପରେ ଗଭର୍ଣ୍ଣମେଣ୍ଟ ମାତ୍ର 2 ବର୍ଷ ପାଇଁ ଛାଡ଼ିଲା। ତାଙ୍କର ଥାଏ 3 ବର୍ଷ ପ୍ରୋବେସନାରୀ ପିରିୟଡ଼। ମୋ 2 ବର୍ଷ ସରିଗଲା। 2 ବର୍ଷ ଚାହୁଁ ଚାହୁଁ ପଳେଇଲା, କୁଆଡ଼େ ଜଣାପଡ଼ିଲାନି। ବହୁତ ଭଲ ଲାଗିଲା ସତିକି, ମାନେ ଜୀବନର ମୋର ସମ୍ପୂର୍ଣ୍ଣ ଲକ୍ଷ୍ୟ ପୂର୍ଣ୍ଣ ହେଇଗଲା ମୋତେ ଲାଗିଲା। ଏତେ ଭଲ ଲାଗିଲା କାମ କରିବାକୁ, କାରଣ ସବୁ ପ୍ରକାର ସୁବିଧା ଅଛି ଆଉ ଡିଭାଇନ୍ ଆଟମୋସ୍ଫିୟର, ସନ୍ଧ୍ୟା ସକାଳେ ଦର୍ଶନ, ସ୍ୱାମୀଙ୍କ ଦର୍ଶନ, ସ୍ୱାମୀଙ୍କ ସାଙ୍ଗେ ଇଣ୍ଟରାକ୍ସନ୍, ଆଉ କାମ ସେମିତି ସବୁ ଅଲ୍ଟ୍ରା ମଡ଼ର୍ଣ୍ଣ, ସବୁ ହାଇଲି ଆଡ଼ଭାନ୍ସ ଟେକ୍ନୋଲୋଜିସ୍।
ଆଉ ବାହାରୁ ଡକ୍ଟରମାନେ ଆସୁଥିଲେ, ସେମାନେ ଆମକୁ ଗାଇଡ଼ କରୁଥିଲେ। ଆଉ ସେଥିରେ ବହୁତ ଭଲ ଥିଲା କାମ କରିବାକୁ ସେଠି ଗୋଟେ କାମ।
ଟିକେ ଆପଣଙ୍କୁ ଏଠି ପଜ୍ କରିବି ସାର୍। ଆପଣଙ୍କର ଜଷ୍ଟ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ମୁଁ ଦେଖୁଥିଲି, ଆପଣ ଲେଟରଟା ପଠେଇଲେ, ସ୍ୱାମୀ ଲେଟର ନିଜେ ମାଗିକି ନେଲେ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ କଲ୍ ଆସିଲା। ତ ଆପଣଙ୍କର ଫର୍ଷ୍ଟ ଦର୍ଶନଟା ସ୍ୱାମୀଙ୍କ ସହିତ ସେ ଇଣ୍ଟରଭ୍ୟୁ ସମୟରେ ହେଲା ସାର୍?
ଇଣ୍ଟରଭ୍ୟୁ ସମୟରେ ଫାଷ୍ଟ ଦର୍ଶନ ହେଲା। ଫାଷ୍ଟ ଫାଷ୍ଟ ଦର୍ଶନରେ ମୋତେ ନେଇକରି ପ୍ରଥମ ଧାଡ଼ିରେ ବସେଇ ଦେଇଥିଲେ।
କେମିତି ଥିଲା ସେ ଏକ୍ସପିରିଏନ୍ସ ସାର୍?
ସନ୍ଧ୍ୟାବେଳ 4ଟାରେ ଦର୍ଶନ ହେଲା। ସ୍ୱାମୀ ତାଙ୍କର ଇଣ୍ଟରଭ୍ୟୁ ରୁମ୍ ଆସିକିରି ହସି ହସି ଆସିକିରି ଅଭୟହସ୍ତ ଟେକିଲେ, ଏମିତି ମୋତେ ଆଶୀର୍ବାଦ କଲେ। ଆଉ ତାପରେ ମୋ ମନେ ଥିଲା, ମୁଁ ଏଠି ସିନା ଇଣ୍ଟରଭ୍ୟୁ ପାଇଗଲି, ଗଭର୍ଣ୍ଣମେଣ୍ଟ ରିଲିଜ୍ ହେବ ନାହିଁ, ଏ କଥା ମନରେ କୋଶ୍ଚିନ୍ ମାନେ ଉଦ୍ବେଳିତ ହେଉଥିଲା। ତାପରେ ଗୋଟେ ଅଭୟହସ୍ତ ପାଇଲା ପରେ ମୁଁ ଶୁଣିଛି, ଅଭୟହସ୍ତ ପାଇଲା ମାନେ ସ୍ୱାମୀ ସବୁ ତୁମର ହୋଲ୍ ମାନେ ସବୁର ଯତ୍ନ ନିଅନ୍ତି। ତେଣୁ ସେ ମନରେ କନଫିଡେନ୍ସ ଥିଲା, ମୁଁ ନିଶ୍ଚୟ ଆସିକି ଏଠିକି କାମ କରିପାରିବି। ବହୁତ ଭଲ ଲାଗିଲା। ମାନେ ସ୍ୱାମୀକୁ ଦେଖିଲା ପରେ ଲାଗିଲା ସତିକି ଆମର ଗୋଟେ ରିଲେସନ୍ ଅଛି, ମାନେ କେଉଁଠୁ ମାନେ ଆୟୁତ ଯୁଗର ଗୋଟେ ରିଲେସନ୍ ଅଛି, ଏମିତି ଲାଗିଲା। ବହୁତ ଭଲ ଲାଗିଲା। ଆଉ ସେଇଟାକୁ ମାନେ କେଉଁ ଭାଷାରେ ବ୍ୟକ୍ତ କରିବା ବି କଷ୍ଟକର।
ଆପଣ ସାର୍ ମେଡ଼ିକାଲ ଷ୍ଟୁଡେଣ୍ଟ ଥିଲାବେଳେ ଠାକୁରଙ୍କର ଦୀକ୍ଷା ନେଇଥିଲେ। ପରବର୍ତ୍ତୀ ସମୟରେ ଗୁରୁଙ୍କଠୁ ଭଗବାନଙ୍କ ପ୍ରତି ଆପଣଙ୍କର ଯେଉଁ ଜର୍ଣ୍ଣିଟା ହେଲା, କେବେ ଆପଣଙ୍କ ମନରେ ସେଭଳିଆ କିଛି ଡାଉଟ୍ସ ଆସିଛି କି ସ୍ୱାମୀଙ୍କ ସହିତ ସେମିତି ଇଣ୍ଟରାକ୍ସନ୍ ହେଇଛି?
ହେଇଛି, ଏମିତି ହେଇଛି ଯେ ସ୍ୱାମୀଙ୍କର ସେତେବେଳକୁ ଥାଏ ଟିକେ ହିପ୍ ଫ୍ରାକ୍ଚର ହେଲା ପରେ ସ୍ୱାମୀ ସାଙ୍ଗେ ମୋର ବହୁତ ମାନେ ଇଣ୍ଟରାକ୍ସନ୍ ଥିଲା। ଆଉ ମୁଁ ଥରେ ସାହସ କରି ପଚାରିଲି ସ୍ୱାମୀକି, "ସ୍ୱାମୀ, ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?" "ହଁ, ପଚାର।" ଆଉ ମୁଁ କହିଲି, ମୁଁ ତ ଠାକୁରଙ୍କ ଦୀକ୍ଷା ନେଇଛି, ମୁଁ ଯେତେବେଳେ ମୁଁ ମେଡ଼ିଟେସନ୍ କରୁଛି ଆଉ ମୋ ଗୁରୁଙ୍କର ଫର୍ମ ଆଉ ଆପଣଙ୍କ ଫର୍ମରେ ଆସୁଛି, ସେତେବେଳେ ମୋ ମନରେ ବହୁତ ମାନେ ବିଘ୍ନ ସୃଷ୍ଟି ହେଉଛି, ମୁଁ ଉଦ୍ବେଳିତ ହେଉଛି, ମୁଁ ଡିସାଇଡ଼୍ କରିପାରୁନି କ'ଣ କରିବି। ଏଠୁ ସ୍ୱାମୀ ଆଶ୍ୱାସନା ଦେଇ କହିଲେ, ଯେଉଁ ଫର୍ମରେ ଆସୁ ମେଡ଼ିଟେସନ୍ କର, ତା ବି ମେଡ଼ିଟେସନ୍ ଫଳବତୀ ହେବ। ତ ସେଇଦିନଠୁ ମୋ ମନରେ ଆଉ କିଛି ଦ୍ୱିଧା ନଥାଏ କି ମାନେ କୌଣସି ଦ୍ୱନ୍ଦ୍ୱ ବି ନଥିଲା। ତେଣୁ ମୁଁ ଭଗବାନ ଗୁରୁ ରୂପେ ଆଉ ଦେଖିପାରୁଥିଲି, ଭଗବାନଙ୍କ ଭିତରେ ମୋ ଗୁରୁଙ୍କୁ ଦେଖିପାରୁଥିଲି।
ଅଦ୍ଭୁତ ସାର୍, ବହୁତ ବଢ଼ିଆ। ଆପଣଙ୍କର ସ୍ପିରିଚୁଆଲ ଜର୍ଣ୍ଣି ସହିତ ପ୍ରଶାନ୍ତି ନିଲୟମରେ ଆପଣଙ୍କ ପ୍ରଫେସନାଲ ଜର୍ଣ୍ଣି ବି ଆଗେଇଲା। ଆଉ ଯେମିତିକି ଆପଣ କହିଲେ, ଆପଣ 1996ରେ ସାର୍, ସେତେବେଳେ ହସ୍ପିଟାଲ ଆରମ୍ଭ ହେଇକି ମେ ବି 4-5 ଇୟର୍ସ।
4-5 ଇୟର୍ସ। 91ରେ ହେଲା ହସ୍ପିଟାଲ ହେଲା, 91 ଡିସେମ୍ବର ନଭେମ୍ବରରେ। ସେତେବେଳକୁ ଅଲମୋଷ୍ଟ 4 ଇୟର୍ସ ହେଇ ଫିଫ୍ଥ ଇୟର୍ ରନ୍ କରୁଥିଲା। ଆଉ ହସ୍ପିଟାଲ ପୁରା ଫୁଲି ଫ୍ଲେଜ୍, ଟୋଟାଲି ଅପଡେଟେଡ଼, ଆଡ଼ଭାନ୍ସ, ମାନେ ସବୁ ଟେକ୍ନୋଲୋଜିସ୍, ବହୁତ ଭଲ ଥିଲା କାମ କରିବାକୁ। ଆଉ totally so much discipline and neat and clean, ବହୁତ ଭଲ ଲାଗିବ। ଏତେ ନିଟ୍ ଆଣ୍ଡ କ୍ଲିନ୍ ଯେଉଁଟା ଆଶା କରିପାରିବେନି। ଆମ ସେଇ ଦୃଷ୍ଟିରେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖିଲେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ୱେଲ୍ ଡିସିପ୍ଲିନ୍, ସବୁ କାମଟା ସୁଚାରୁ ରୂପେ ହେଉଥିଲା। ଯାହା ଜିନିଷ ମାଗିବ ଠିକ୍ ସମୟରେ ଆସି ପହଞ୍ଚୁଥିଲା। ତେଣୁ ପ୍ରଫେସନାଲି ଭେରି ମଚ୍ ସାଟିସ୍ଫାଏଡ଼୍। ଆଉ ତାପରେ ସ୍ୱାମୀଙ୍କର ଡିଭାଇନ୍ ଭାଇବ୍ରେସନ୍ରେ ବି ସ୍ପିରିଚୁଆଲି ବି ଏଲିଭେଟେଡ଼ ଥିଲେ।
ଆଣ୍ଡ ଏସବୁ ସତ୍ତ୍ୱେ ପେସେଣ୍ଟ ମାନଙ୍କୁ ବି କିଛି କଷ୍ଟ ପଡ଼ୁନଥିଲା, ଟୋଟାଲି ଫ୍ରି ଅଫ୍ କଷ୍ଟ।
ସେଇଟା ତ ବହୁତ ବଡ଼ କଥା ଏଇଟା। ମାନେ ଆମର ଭଗବାନଙ୍କର ହସ୍ପିଟାଲରେ ସବୁ ଟୋଟାଲି କିଛି ନାହିଁ ସେଠି, very no cash counter, no bill counter, କିଛି ନାହିଁ, ସବୁ ଫ୍ରି, ଟୋଟାଲି ଫ୍ରି। ଇଭିନ୍ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ସୁଦ୍ଧା ବି, ଗୋଟେ ଡିଭାଇସ୍ର ଦାମ 4-5 ଲକ୍ଷ ଟଙ୍କା, ତଥାପି ଫ୍ରି, ସବୁ ଫ୍ରି।
ଅଦ୍ଭୁତ ସାର୍। ସାର୍, ଆମେ ଶୁଣିଛୁ ଯେ ଭଗବାନ, ଫଟୋଗ୍ରାଫ୍ସ ବି ଦେଖିଛୁ ଯେ ଭଗବାନ ଡକ୍ଟର୍ସ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ସ କରନ୍ତି ଅନେକ ଥର। ତ ଏଇଭଳିଆ ଇଣ୍ଟରାକ୍ସନ୍ସ କିଛି ଆପଣ ଟିକେ
ହଁ। ବହୁତ ଥର ହେଇଛି, ବହୁତ ଥର ହେଇଛି। ପେସେଣ୍ଟମାନଙ୍କ ମ୍ୟାନେଜମେଣ୍ଟ ବିଷୟରେ ଆମେ ପଚାରିଛୁ। ଥରେ ସ୍ୱାମୀ ଡକେଇଥିଲେ ଆମମାନଙ୍କୁ ପୁଟ୍ଟପର୍ତ୍ତି ବାଙ୍ଗାଲୋର ଡକ୍ଟରଙ୍କୁ। ମୁଁ ସେତେବେଳେ ବାଙ୍ଗାଲୋର ଥାଏ। ବାଙ୍ଗାଲୋର ଆସିଲୁ, ସବୁ ଡିସ୍କସ୍ କଲେ କେମିତି ପେସେଣ୍ଟ ମାନେ କେୟାର ନେବ, କ'ଣ କରେ। ସ୍ୱାମୀ ଗୋଟେ ଟିପ୍ସ ଦେଲେ ଆଉ କହିଲେ, ଏଇ ମାନେ ପେସେଣ୍ଟକୁ ଭଲକି ଦେଖିବ ଆଉ ଡିଭୋଟି ମାନଙ୍କର ପଇସା, ସବୁ ପଇସାକୁ ସଦୁପଯୋଗ କରିବ, ଯେମିତି ପଇସାକୁ ନଷ୍ଟ ନ ହୁଏ। ଆଉ ତମେ you are very much fortunate ଯେ ମୋ ପାଖରେ କାମ କରୁଛ। ବହୁତ ଲୋକ କାମ ଚାହୁଁଛନ୍ତି, ପାଉନାହାନ୍ତି, ତମେ ସବୁ ଆସିଛ। ଆଉ ସେ ସମୟରେ ମୁଁ ପଚାରିଥିଲି, ଗୋଟେ ପେସେଣ୍ଟର ତା ବାଇପାସ୍ ହେଇଥିଲା ଆଉ ତାର ସବୁ ଗୁଡ଼ାକ ନଳୀ ବ୍ଲକ୍ ହେଇଥିଲା ହାର୍ଟର, ଗୋଟେ ମାତ୍ର ନଳୀ ଥିଲା ଖୋଲା ଥିଲା, ସେଇଟା ପରେ 80% ବ୍ଲକ୍, ତାରି ଉପରେ ତା ଜୀବନ ଲଟକୁଥିଲା। ଆଉ ସେଇଟା ବହୁତ, ତେଣୁ ସେଇଟା ବହୁତ ମାନେ ସିରିୟସ୍ କଣ୍ଡିସନ୍ ଆଉ ଭେରି ରିସ୍କି ଅପରେସନ୍। ସ୍ୱାମୀକୁ ପଚାରିଥିଲି, "ସ୍ୱାମୀ, ଏଇଟା କରିବି, କରିପାରିବି କି?" "ହଁ ସ୍ୱାମୀ, କର।" କହିଲେ, "ମୁଁ ଅଛି, କରିଯା।" ତା କଲୁ, ସକ୍ସେସ୍ ହେଲା। ତାର ସେ ବହୁତ ଫୁଲ୍ ସକ୍ସେସଫୁଲ୍ ଡିସଚାର୍ଜ ହେଇଗଲା। ସ୍ୱାମୀକି ବହୁତ ଆମର ଯେତେବେଳେ ଅସୁବିଧା ସମୟରେ ସ୍ୱାମୀଙ୍କୁ ଆମେ ସ୍ୱାମୀଙ୍କର ପରାମର୍ଶ ସଜେସନ୍ ନେଉ, ସ୍ୱାମୀକୁ ଆମର ପ୍ରୋବ୍ଲେମ୍ ଜଣାଉ, ସ୍ୱାମୀ ତାକୁ ସଲ୍ଭ କରନ୍ତି। ଆଉ ବେଳେବେଳେ ଯେଉଁ ଡିଫିକଲ୍ଟ ଅପରେସନ୍ ହୁଏ, ସକ୍ସେସଫୁଲ୍ ହୁଏ, ସ୍ୱାମୀ ଆମକୁ ମାନେ ଉପଢୌକନ ଦିଅନ୍ତି, ଆମକୁ ପୁରସ୍କୃତ କରନ୍ତି ଦେଇକରି, ମାନେ ଧୋତି ଦେଇ କେତେବେଳେ, କିମ୍ବା କେତେବେଳେ ଡ୍ରେସ୍ ଦେଇକରି, କେତେବେଳେ ଉପଢୌକନ ଦେଇକରି ଆମକୁ ପୁରସ୍କୃତ କରନ୍ତି।
ସ୍ୱାମୀ ଭିଜିଟ୍ କରନ୍ତି ହସ୍ପିଟାଲ ସାର୍ ଆପଣଙ୍କର କ୍ୟାଥ୍ ଲ୍ୟାବ୍?
ହଁ, cath lab, outdoor, echo lab, theatre and also ICU କରନ୍ତି। ପେସେଣ୍ଟ ଦେଖନ୍ତି, ପେସେଣ୍ଟମାନଙ୍କୁ ଆଶୀର୍ବାଦ ଦିଅନ୍ତି। କିଏ ବୋଧେ ପ୍ରେୟାର କରୁଥିବ, ସ୍ୱାମୀ ଆସି ତାଙ୍କୁ ସେ ସମୟ ଦେଖାନ୍ତି, ଦିଅନ୍ତି, ଦର୍ଶନ ଦିଅନ୍ତି। ହଉ, ତାପରେ ଯେଉଁମାନେ ଟ୍ରଷ୍ଟ ମେମ୍ବର ହଉ କିମ୍ବା ଯେଉଁ VIP କିଏ ଆସିଲେ, ଯଦି ଆଡ଼ମିସନ୍ ହେଇଥାନ୍ତି, ତାଙ୍କୁ ଆସି ତାଙ୍କ କଥା ବୁଝନ୍ତି, ତାଙ୍କୁ ଆସି ଦର୍ଶନ କରି ଯାଆନ୍ତି।
ସାର୍, ମାନେ ଅନେକ ଆପଣ ଯେମିତି କହୁଥିଲେ, ବହୁତ ହାଇ ପ୍ରୋଫାଇଲ୍ ପେସେଣ୍ଟସ୍ ମାନେ ବି ଆସନ୍ତି ଆଉ ସ୍ୱାମୀ ବି ତାଙ୍କୁ ଦେଖା କରିବାକୁ ଆସନ୍ତି। ଏଭଳିଆ କିଛି ଇନସିଡେଣ୍ଟସ୍, ଇଣ୍ଟରାକ୍ସନ୍ସ କିଛି ଆପଣଙ୍କର ମନେ ପଡ଼ୁଛି?
ହଁ, ସେମିତି ଆମର ଥିଲେ ସେତେବେଳକୁ ଭାଇସ୍ ଚାନ୍ସେଲର ଥିଲେ ଡକ୍ଟର ଭେଙ୍କଟରମଣ, ସେ ଫିଜିସିଷ୍ଟ। ତାଙ୍କ ୱାଇଫ୍ଙ୍କୁ ଆଡ଼ମିସନ୍ କରାଯାଇଥିଲା। ୱାଇଫ୍ଙ୍କୁ ଆଡ଼ମିସନ୍ କରାଇକରି ତାଙ୍କର ଚେଷ୍ଟ ଇନଫେକ୍ସନ୍ ହେଇଥିଲା। ଆମେ ଦେଇକରି ଡିସଚାର୍ଜ କରିବା ବସିଛୁ। ସ୍ୱାମୀକୁ ଆମେ ପଚାରିଲୁ ଯେ ସ୍ୱାମୀ, ତ ଆଜି ଭେଙ୍କଟରମଣଙ୍କ ମିସେସ୍ଙ୍କୁ ଡିସଚାର୍ଜ କରିବୁ। ସ୍ୱାମୀ ମୋତେ କହିଲେ, "ଦାସୁ, ତାର ହାର୍ଟଟା ଆଉଥରେ ଚେକ୍ କର।" କ'ଣ ବିଶ୍ୱାସ କରିବେନି, ଆମେ ଏଇଟା ମିସ୍ କରିଥିଲୁ। ତାର ସେତେବେଳେ ଲଙ୍ଗସରେ ଗୋଟେ ଫୁଲ୍ ଲଙ୍ଗସ ପୁରା ହୋଲ୍ ଲଙ୍ଗସ ପୁରା ପାଣି ଜମିଥିଲା। ତାପରେ ତାକୁ କାଢ଼ିଲୁ, ତା ପାଣି ଆସ୍ପିରେସନ୍ କଲୁ, ସେ ତାକୁ ଚିକିତ୍ସା କଲୁ। ସ୍ୱାମୀଙ୍କର ଆକ୍ଚୁଆଲି ମାନେ ଏଗୁଡ଼ାକ ମାନେ ଏଇଟା ବିଶ୍ୱାସ କରିବା ମାନେ ବହୁତ କଷ୍ଟ। ସେ ଆମେ କହୁଛୁ ଡିସଚାର୍ଜ କରୁ, ସ୍ୱାମୀ କହୁଛି, "ନାଇଁ, ତୁ ହାର୍ଟଟା ଆଉଥରେ ଦେଖ।" ସ୍ୱାମୀଙ୍କର ଗାଇଡ଼ାନ୍ସ ବହୁତ ଜାଗାରେ ଦରକାର ପଡ଼େ ଆଉ ବହୁତ ଆମକୁ ହେଲ୍ପ କରେ ପେସେଣ୍ଟ ମ୍ୟାନେଜମେଣ୍ଟରେ।
ସାର୍, ଯେମିତି କାର୍ଡ଼ିଓଲୋଜିଷ୍ଟ ମାନଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ସବୁବେଳେ ଥାଏ, ଷ୍ଟେଣ୍ଟ ଲଗାଇବା କି ବାଇପାସ୍ ସର୍ଜରୀ କରିବା, ସେଇଭଳିଆ ମେଡ଼ିକାଲ ଡାଉଟ୍ସ ବି କେତେବେଳେ ସ୍ୱାମୀଙ୍କ ପାଖକୁ ନେଇକି ଯାଆନ୍ତି କି?
ହଁ, ବହୁତ ହେଇଛି। ଥରେ ଜଣେ ସୁରେଶ ୱାଡ଼କର, ଯିଏ ଗୀତ ଗାଆନ୍ତି, ସଙ୍ଗୀତକାର, ତାଙ୍କର ସିଙ୍ଗର, ଫେମସ୍ ସିଙ୍ଗର ସେ, ବହୁତ ଭଜନ ଗାଆନ୍ତି ସେ।
ବହୁତ ଫେମସ୍ ସିଙ୍ଗର ଯିଏ ସାର୍।
ତାଙ୍କର ଥରେ ହାର୍ଟ ପ୍ରୋବ୍ଲେମ୍ ହେଇଥିଲା। ଆଞ୍ଜିଓଗ୍ରାମ କରି ଆସିଥିଲେ ବମ୍ବେରୁ। ତାଙ୍କର ଗୋଟେ ନଳୀ ଯେତେବେଳେ ବନ୍ଦ ଥିଲା, ମାନେ ବ୍ଲକ୍ ଥିଲା, 80% ବ୍ଲକ୍ ଥିଲା। କିନ୍ତୁ ସେଇଟା ବର୍ତ୍ତମାନ କ୍ଷେତ୍ରରେ ଆମେ ତାକୁ ସବୁ ଆଞ୍ଜିଓପ୍ଲାଷ୍ଟି କରୁଛୁ, ଷ୍ଟେଣ୍ଟ ଲଗାଉଛୁ। ସେତେବେଳେ ସ୍ୱାମୀ ମନା କଲେ, ନାଇଁ, ବେଲୁନ ଫେଲୁନ କିଛି ଷ୍ଟେଣ୍ଟ କରି ତାକୁ ବାଇପାସ୍ ଅପରେସନ୍ କର। ସେତେବେଳେ କେଉଁ ଷ୍ଟେଣ୍ଟ ଥିଲା ନା ଓନ୍ଲି ଖାଲି ମେଟାଲ ଷ୍ଟେଣ୍ଟ ଥିଲା। ସେତେବେଳେ ଆଉ ଡ୍ରଗ୍ ନଥିଲା। ସେ ମେଟାଲ ଷ୍ଟେଣ୍ଟ ଲଗେଇଲେ 6 ମାସ ଭିତରେ 30 ବା 40% ଲୋକଙ୍କର ବ୍ଲକ୍ ହେଇଯାଏ। ତେଣୁ ସ୍ୱାମୀ ଜାଣିଥିଲେ ଏ ମେଟାଲ ଷ୍ଟେଣ୍ଟ ଲଗେଇଲେ ତାର ବ୍ଲକ୍ ହେଇଯିବ। ତେଣୁ ସ୍ୱାମୀ ତାକୁ କହିଲେ ଅପରେସନ୍ କରିବାକୁ। ତାପରେ ଯେତେବେଳେ ଡ୍ରଗ୍ ଏଲୁଟିଂ ଷ୍ଟେଣ୍ଟ ବାହାରିଲା, ଯେତେବେଳେ ଏହି ପ୍ରକାର ଡିଜିଜ୍ ବାହାରେ, ସେ କହନ୍ତି ଦାସ ପାଖକୁ ଯା, ଷ୍ଟେଣ୍ଟ ଲଗେଇବ। ମାନେ ଦେଖନ୍ତୁ, ଏ ସାଇନ୍ସ କହୁଛି 30% ବ୍ଲକ୍ ହେଇଯିବ। ସ୍ୱାମୀ ଜାଣିଥିଲେ ଏଇଟା ବେୟାର ମେଟାଲ ଷ୍ଟେଣ୍ଟ, ଡ୍ରଗ୍ ନାହିଁ, ବର୍ତ୍ତମାନ ଷ୍ଟେଣ୍ଟ କଲେ ଷ୍ଟେଣ୍ଟ ଫେଲୁର ହେବ, ଲୋକଟା କାହିଁ ହଇରାଣ ହେବ, ଫେର କାହିଁ ଅପରେସନ୍, ଦୁଇଥର କାହିଁ operation, why not first time? ଆଉ ଥରେ କହିଲେ ସେମିତି ଆସିଥିଲେ, ଭିଜିଟିଂ ଡକ୍ଟର ଆସିଥାନ୍ତି ଆମେରିକାରୁ, ଆମର NRI doctor. ସ୍ୱାମୀ ପଚାରିଲେ, ଏ ପ୍ରକାର ଯେଉଁ ହେଇଛି ହାର୍ଟରେ ଯେଉଁ ନଳୀର ପ୍ରୋବ୍ଲେମ୍, ତାର କ'ଣ ଚିକିତ୍ସା କ'ଣ? କହିଲା, ସ୍ୱାମୀ, ଦୁଇଟା ଜିନିଷ, ଗୋଟେ ବେଲୁନ୍ ହେଇପାରିବ, ଗୋଟେ ଅପରେସନ୍ ହେଇପାରିବ। ସ୍ୱାମୀ କହିଲେ, ବେଲୁନ୍ ଫର୍ 2 ଡେଜ୍। କାରଣ ସେତେବେଳେ ଏଇଗୁଡ଼ାକ ୱିଦାଉଟ୍ ଡ୍ରଗ୍ ଷ୍ଟେଣ୍ଟ ଆଭେଲେବୁଲ୍ ଥିଲା, ମାନେ ଖାଲି ବେୟାର ମେଟାଲ ଷ୍ଟେଣ୍ଟ ଥିଲା, ସେଥିରେ ଡ୍ରଗ୍ ନଥିଲା, ଯାହାର କି ଫେଲୁଅର୍ ରେଟ୍ ବହୁତ ହାଇ ଥିଲା। ସ୍ୱାମୀ ସେତେବେଳେ, କିନ୍ତୁ ବର୍ତ୍ତମାନ ତା ପରିପ୍ରେକ୍ଷୀରେ ଯେତେବେଳେ ଡ୍ରଗ୍ ଷ୍ଟେଣ୍ଟ ଆସିଲା, ଯେତେବେଳେ ଡ୍ରଗ୍ କୋଟେଡ୍ ଷ୍ଟେଣ୍ଟ ଆସିଲା, ସେତେବେଳେ ସ୍ୱାମୀ କହିଲେ, ନାଇଁ, ଏମାନଙ୍କୁ ଆଞ୍ଜିଓପ୍ଲାଷ୍ଟି କର, ଷ୍ଟେଣ୍ଟ ଦିଅ।
ମାନେ ଇଭେନ୍ ଆଟ୍ ହ୍ୟୁମାନ୍ ଲେଭେଲ ସ୍ୱାମୀଙ୍କ ଇନଭଲଭମେଣ୍ଟ ହସ୍ପିଟାଲରେ ବହୁତ ଥିଲା।
ବହୁତ ବହୁତ ହ୍ୟୁମାନ୍ ଲେଭେଲ, ମାନେ ତାକୁ ବିଶ୍ୱାସ କରିବା ଭାରି, ମାନେ ସେତେବେଳେ ସ୍ୱାମୀ କାହିଁ କହୁଥିଲେ ନାଇଁ ତାକୁ ସର୍ଜରୀ କର, ପରପକ୍ଷରେ ଆମେ ବୁଝିଲୁ ସ୍ୱାମୀ ବୋଧେ ଏଇଥିପାଇଁ କହୁଥିଲେ।
ସାର୍, 96ରେ ଆପଣ ପୁଟପର୍ତ୍ତି ହସ୍ପିଟାଲ ଜଏନ୍ କଲେ। ଆମେ ଜାଣିଛୁ ସେଇ ଫର୍ଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ପରେ ସ୍ୱାମୀ ସେକେଣ୍ଡ ସୁପର ସ୍ପେଶାଲିଟି ହସ୍ପିଟାଲ ବାଙ୍ଗାଲୋରରେ କଲେ, ଆଉ ଆପଣ ବୋଧେ ସେଇଠି ବି ଆପଣ ଫର୍ଷ୍ଟ ହେଡ୍ ଅଫ୍ ଡିପାର୍ଟମେଣ୍ଟ ହେଇକି ସେଇଠି ଜଏନ୍ କଲେ। ଏ ଜର୍ଣ୍ଣିଟା ସାର୍ ପୁଟପର୍ତ୍ତିରୁ ବାଙ୍ଗାଲୋର ଆପଣଙ୍କର କେମିତି ହେଲା?
ଯେତେବେଳେ ହସ୍ପିଟାଲ କଲେ, ସ୍ୱାମୀଙ୍କର ହସ୍ପିଟାଲ ଖୋଲା ଜାନୁଆରୀ 19 20, ତାର ନାଁ ତାର ହେଉଛି ବାର୍ଥଡେ, 2001। ମୁଁ ସେତେବେଳକୁ ମାନେ ମୋ ୱାଇଫ୍ ସେତେବେଳେ ଏକୁଟିଆ ଥାଆନ୍ତି ଓଡ଼ିଶାରେ, ମୁଁ ଏକା ଥାଏ। ସେ ଏକୁଟିଆ ବହୁତ ପ୍ରୋବ୍ଲେମ୍ ସଲ୍ଭ ଫେସ୍ କରିଥାନ୍ତି। ତାପରେ ତାଙ୍କର ବୁର୍ଲାରୁ ମାନେ ବୁର୍ଲାରୁ ବରଗଡ଼, ବରଗଡ଼ରୁ ଫେରେ ଟ୍ରାନ୍ସଫର୍ ହେଇଗଲା କେଉଁଠିକି ନା କେନ୍ଦ୍ରାପଡ଼ା। ତେଣୁ କେନ୍ଦ୍ରାପଡ଼ା ସେ ଏକୁଟିଆ କେମିତି ରହିବ, କ'ଣ କରିବ? ମୁଁ ଆସିଥିଲି, ଆଚ୍ଛା, ମୁଁ ତ ହେଇଗଲାଣି 2-3 ବର୍ଷ ହେଇଗଲାଣି, ଆଉ ତ ଏବେ ଚାକିରି ଛାଡ଼ିଦେବା, କାରଣ କରିହେବନି।
ଆଉ ଭାବିଥିଲି, ଘରକୁ ଆସିଲି, ଦେଖିଲି ତାର ସେ ଏକୁଟିଆ ମ୍ୟାନେଜ୍ କରିବା ଡିଫିକଲ୍ଟ ତାଙ୍କ ପାଇଁ ହେଉଛି। ମୁଁ ଡିସାଇଡ଼୍ କଲି ଯାଉଛି ଗୋଟେ ରିଜାଇନ୍ କରି ଚାଲି ଆସିବି। ମାନେ ଡିସାଇଡ଼୍ ନୁହଁ, ମୋର ଇଚ୍ଛା ହେଉନଥିଲା କେବେ ସେ ଜାଗା ଛାଡ଼ିବାକୁ ଇଚ୍ଛା ହେଉନି। ଥରେ ପଶିଗଲେ ସେ ଜାଗାରେ ଆଦୌ ଇଚ୍ଛା ହେବନି ଛାଡ଼ିବାକୁ। କିନ୍ତୁ ମୁଁ ମୋ ଫ୍ୟାମିଲି ପରିସ୍ଥିତି ଦେଖି ଆଉ ସମସ୍ତଙ୍କ ପ୍ରେସର, ତୁ ଏକା ତୋର ୱାଇଫ୍ ଛାଡ଼ି ପଳାଉଛୁ, ଇଏ କରୁଛୁ, ମୋ ଶ୍ୱଶୁରର ଆଉ ମୋ ମାନେ ପ୍ୟାରେଣ୍ଟ ସାଇଡ଼ରୁ ପ୍ରେସର ପଡ଼ିଥିଲା। ତେଣୁ ମୁଁ ଭାବିଲି ଛାଡ଼ି ଚାଲି ଆସିବା ମନ ଦୁଃଖରେ, ଆଉ କିଛି ତ ଏକା ମ୍ୟାନେଜ୍ କରିପାରୁନାହାନ୍ତି। ମୁଁ ଏଇଥିରେ ଗଲି, ସେଇଟା ଗୋଟେ ଥାଏ ରାମନବମୀ ପରଦିନ ଜଏନ୍ କଲି ହେଇକିରି। କଲ୍ ଆସିଲା ଯେ ମୋର ଫାଇନାନ୍ସ ଆମର କଣ୍ଟ୍ରୋଲର ଫୋନ୍ କଲେ, ଡକ୍ଟର ଦାସ, ସ୍ୱାମୀ ଚାହୁଁଛନ୍ତି ଆପଣଙ୍କୁ ମିଟ୍ କରିବାକୁ। ଗୋଟେ ସାଙ୍ଗେ ସାଙ୍ଗେ ଆମେ ରେଡ଼ି ହେଇକିରି ଗଲୁ ସ୍ୱାମୀଙ୍କ ପାଖକୁ। ସ୍ୱାମୀ କହିଲେ, "ଦାସୁ, go to Bangalore, work there." ତାପରେ ମୁଁ ଡିସାଇଡ଼୍ କରିଥିଲି, ସ୍ୱାମୀ ତ ସବୁ ଜାଣନ୍ତି, ଆଉ ତାହେଲେ ମୋର ବୋଧେ ଘରକୁ ଯିବା ଆବଶ୍ୟକତା ନାହିଁ, ଫେରିକି ଯିବା ନାହିଁ। ତେଣୁ ଯାଇକି ତା ପରଦିନ ଜଏନ୍ କଲି। ଠିକ୍ କୋଉଠି ନା ବାଙ୍ଗାଲୋର ହ୍ୱାଇଟ୍ ଫିଲ୍ଡ ହସ୍ପିଟାଲ, ବାବାଙ୍କର ସୁପର ସ୍ପେଶାଲିଟି ହସ୍ପିଟାଲ ଜଏନ୍ କଲି। ଆଉ ତାପରେ ବି ସେମିତି ଦେଖିଲି ପ୍ରୋବ୍ଲେମ୍ ତାର ହେଲା, ସେ ପ୍ରୋବ୍ଲେମ୍ ୱାଜ୍ କଣ୍ଟିନ୍ୟୁଇଂ। ତେଣୁ ଆସିକି ସ୍ୱାମୀକି ଆସି ଥରେ କହିଲି, "ସ୍ୱାମୀ, ମୋର ପ୍ରୋବ୍ଲେମ୍ ହେଉଛି, ମୁଁ ବୋଧେ ରହିପାରିବିନି।" ସ୍ୱାମୀ କହିଲେ, "ତୁ ଯା, ଗୋଟେ ମାସ ଛୁଟି ନେଇଯା, ଗୋଟେ ମାସ ଛୁଟି, ଏଭ୍ରିଥିଙ୍ଗ will solve, ତୁ ଯା ଛୁଟି।" ସ୍ୱାମୀଙ୍କ କଥାରେ ଗୋଟେ ମାସ ଛୁଟି ଧରିକି ଆସିଲି। ପ୍ରକୃତରେ ସବୁ ସଲ୍ଭ ହେଇଗଲା। ଆଉ ସ୍ୱାମୀ, ମୋ ୱାଇଫ୍ ଡିସାଇଡ଼୍ କଲେ, ନାଇଁ, ମୁଁ ଚାକିରି ଛାଡ଼ିବି, I will join you. ସେ ତେଣୁ ଆମେ ଦୁଇ ଜଣ ଆସିକିରି ଆସିଲୁ ହ୍ୱାଇଟ୍ ଫିଲ୍ଡକୁ। ସେ ଦିନଠୁ ଆଉ ଦ୍ୱିଧା ନାହିଁ, କଣ୍ଟିନ୍ୟୁ କଲୁ ଟିଲ୍ ଏଣ୍ଡ।
ସ୍ୱାମୀଙ୍କ ୱାର୍କ ପ୍ରତି ଆପଣଙ୍କ ଡେଡିକେସନ୍, ତା ସହିତ ମ୍ୟାଡ଼ାମଙ୍କ ସାକ୍ରିଫାଇସ୍। ଆଉ ସୋ ଆପଣ ଭାବିକି ଯାଇଛନ୍ତି ଯେ ସ୍ୱାମୀଙ୍କୁ କହିବେ ଯେ ମୁଁ ଜବ୍ ଛାଡ଼ିବି, କିନ୍ତୁ ସ୍ୱାମୀ ଆପଣଙ୍କୁ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ଚାର୍ଜ ନେବା ପାଇଁ ପଠାଉଛନ୍ତି। ସେଇ ବାଙ୍ଗାଲୋର ହସ୍ପିଟାଲର ତାପରେ ଜର୍ଣ୍ଣିଟା କେମିତି ରହିଲା ସାର୍?
ବାଙ୍ଗାଲୋର ହସ୍ପିଟାଲରେ ମାନେ ସ୍ୱାମୀଙ୍କର ତ ମାନେ ହସ୍ପିଟାଲ ତ ମାନେ ତାକୁ ଆପଣ ବର୍ଣ୍ଣନା କରିପାରିବେନି। They are just like heaven actually. You feel like you are working in heaven. ଆଉ ଏତେ ନୈସର୍ଗିକ ପରିବେଶ, ଡିସିପ୍ଲିନ୍ ଲାଇଫ୍, ଏତେ ପରିଷ୍କାର ପରିଚ୍ଛନ୍ନ ଜାଗା, ବହୁତ ଭଲ ଲାଗିଲା କାମ କରିବାକୁ। କାରଣ ସ୍ପେଶାଲିଷ୍ଟ ଭେରି ବହୁତ ପ୍ରଫେସନାଲ୍। ଚାହିଁଲେ ବି ମୁଁ ରାତି 8 ବଜେ କାମ କରିପାରୁଥିଲି ଏଇଠି। ଦରକାର ପଡ଼ିଲେ, ପେସେଣ୍ଟ କମ୍ପ୍ଲିକେଟେଡ଼ ହେଲା, ରାତି 8 ବଜେ କାମ କରିବ ୱିଦାଉଟ୍ ଏନି ସିଷ୍ଟର ମାନେ ଷ୍ଟାଫ୍ ଏତେ କୋଅପରେଟିଭ୍। କାରଣ ସମସ୍ତଙ୍କ ଏମ୍ ହେଲା to keep happy ସ୍ୱାମୀ। ସ୍ୱାମୀକୁ ହାପି କରିବାକୁ ସମସ୍ତଙ୍କ, ସ୍ୱାମୀକୁ ଖୁସି କରିବା ସମସ୍ତଙ୍କ ଉଦ୍ଦେଶ୍ୟ। ତେଣୁ ଏତେ ଶୃଙ୍ଖଳିତ ଅବସ୍ଥାରେ କାମ କରିବାଟା ନିଶ୍ଚୟ ଭଲ ଲାଗିବ ଜଣକୁ, ଯିଏ କେହି ହଉ ନା କାହିଁ। ଆଉ ମୋତେ ବହୁତ ଭଲ ଲାଗୁଥିଲା। ଆଉ ସେଠି ତ ସବୁ ଯାହା ଚାହୁଁଥିଲି, କାରଣ ଯେହେତୁ ସିଟି ପ୍ରୋବ୍ଲେମ୍ ହେଲେ within half an hour will get the things on the table. ତେଣୁ ସେ ଦୃଷ୍ଟିରୁ ପ୍ରଫେସନାଲି ବହୁତ ଭଲ ଆଉ ଡିଭାଇନ୍ ଆଟମୋସ୍ଫିୟର ସବୁ, ମାନେ ଘରଟା, ମାନେ ହସ୍ପିଟାଲ ପୁରା ଡିଭିନିଟି ପୁରା ଟୋଟାଲି ସାଚୁରେଟେଡ୍। ତାପରେ work flow is so good. ଆଉ ମୁଁ ଭାବୁଥିଲି ମୋ ଜୀବନର ହେଉଛି ପ୍ରକୃଷ୍ଟ ବେଷ୍ଟ ଟାଇମ୍ ହେଉଛି ବାବାଙ୍କ ପାଖରେ ରହି କାମ କରିବାଟା।
ବାଙ୍ଗାଲୋର ହସ୍ପିଟାଲ ଗଲା ପରେ ସାର୍, ପୁଟପର୍ତ୍ତି ହସ୍ପିଟାଲ ସାଙ୍ଗରେ ବି ଲିଙ୍କ ଥିଲା?
ହଁ, କାରଣ because ମୁଁ I was in work charge both hospital. କାରଣ ସେତେବେଳେ, କାରଣ ମୁଁ ଯେଉଁ ଜାଗାଟା ଗଲି, ମୁଁ ଯେଉଁ ପ୍ରୋସିଜର କରୁଥିଲି, ସେ ଡିଫିକଲ୍ଟ ପ୍ରୋସିଜର କରୁଥିଲି ବାବାଙ୍କ ଦୟାରୁ। ଆଉ ସେଥିପାଇଁ ମୁଁ ପ୍ରାୟ ମାନେ ମାସକୁ ଦୁଇଥର ଆସୁଥିଲି, ପୁଟପର୍ତ୍ତି ହସ୍ପିଟାଲ ଆସିକିରି କାମ କରୁଥିଲି।
ମାନେ ଆପଣ ବାଙ୍ଗାଲୋର ପୁଟପର୍ତ୍ତି ଅପ୍ ଆଣ୍ଡ ଡାଉନ୍ କରୁଥିଲେ ରେଗୁଲାରଲି?
କରୁଥିଲି। ହଁ।
ଦିଟାଙ୍କ ହସ୍ପିଟାଲର ଚାର୍ଜ ଥିଲେ। ଆମେଜିଂ ସାର୍। ଏଇ ଯୋଉ ଯିବା ଆସିବା କରୁଥିଲେ, ଇଏ କରୁଥିଲେ, ସେତେବେଳେ ସ୍ୱାମୀଙ୍କ ସାଙ୍ଗରେ ବି ଇଣ୍ଟରାକ୍ସନ୍ସ?
ହଁ, ଯେତେବେଳେ ଆସେ ସ୍ୱାମୀ ସହ ଦେଖା ହୁଏ, ସ୍ୱାମୀଙ୍କ କଥାବାର୍ତ୍ତା ହୁଏ। ସ୍ୱାମୀ ପଚାରନ୍ତି, କେମିତି କ'ଣ ଅଛୁ, କେବେ ଆସିଲୁ, କେବେ ଯିବୁ। ଆଉ
ବଢ଼ିଆ ସାର୍।
କାମ କରିବା ଅପେକ୍ଷା ସ୍ୱାମୀଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ହେବା ଯୋଉଟା ଲୋଭଟା ଥାଏ, ସେଇଟା ବେଶୀ ଆଟ୍ରାକ୍ସନ୍ ଆସେ ପୁଟପର୍ତ୍ତି ଆସିବାକୁ।
ସାର୍, ଆପଣଙ୍କର ଯୋଉ ଦୁଇଟା ହସ୍ପିଟାଲରେ କାମ କରିବା ଆଉ ଏତେ ଭର୍ସଟାଇଲିଟି ଆପଣଙ୍କର, ମାନେ ସବୁ ପ୍ରକାର ଛୋଟ ପିଲାଙ୍କଠୁ ନେଇକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ, ବେଲୁନ୍ ଅପରେସନଠୁ ନେଇକି ଆଞ୍ଜିଓପ୍ଲାଷ୍ଟିଠୁ ନେଇକି ଯୋଉ ଇଲେକ୍ଟ୍ରୋଫିଜିଓଲୋଜି ପର୍ଯ୍ୟନ୍ତ, ଏସବୁ ଦକ୍ଷତା ପାଇଁ ଆପଣଙ୍କୁ ସ୍ୱାମୀ କି ହସ୍ପିଟାଲ ତରଫରୁ ଆପଣ କୁଆଡ଼େ ବାହାରକୁ ଯାଇକି ଟ୍ରେନିଂ ନେଇଥିଲେ ନା କେମିତି? ଏତେ ସ୍କିଲ୍ସ ଆପଣଙ୍କ ପାଖରେ କେମିତି ଆସିପାରିଲା ସାର୍?
ନାଇଁ, ସ୍କିଲ୍ ଆକ୍ଚୁଆଲି କ'ଣ ହେଲା, ମୁଁ ଅନୁଭବ କଲି ଯେ ମୁଁ ଦେଖିଲି ବହୁତ ଲୋକ, ବହୁତ ପେସେଣ୍ଟ ଆସୁଛନ୍ତି, କିଏ କୁନି ଛୋଟ ପିଲା, କିଏ କାହାର ହେଇଛି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍, ଛାତି ଧଡ଼ ଧଡ଼। ମୁଁ ଦେଖିଲି ଏମାନଙ୍କ ଯଦି ଆମେ ନଦେବା, ଫେରେଇଦେବା, ସମସ୍ତଙ୍କ ଧାରଣା ଯେ ସ୍ୱାମୀଙ୍କ ହସ୍ପିଟାଲ ଗଲେ I will get full treatment. ଆମେ ଯେଉଁଟା ନ କରିବା, ତାହେଲେ ଆମେ ଭୁଲ କରୁଛେ। ତେଣୁ ମୁଁ ବାଧ୍ୟ ହେଇକି ଏଗୁଡ଼ାକୁ ମୁଁ ନାହିଁ, ମୁଁ ଡେଟରମିନଲି ଏଗୁଡ଼ା ମୁଁ ନିଶ୍ଚୟ କରିବି। ଯଦିଓ ମୋର ଏଗୁଡ଼ାକର ବେଶୀ ଏକ୍ସପୋଜ୍ ନଥିଲା, ମୋର ଟିକେ ମୁଁ ଏତେ ମୁଁ ଟ୍ରେନିଂ ପାଇଥିଲି ନଥିଲା। ତେଣୁ ସ୍ୱାମୀଙ୍କ ଦୟାରୁ, ମୋର ଯେଉଁ ସ୍ୱାମୀଙ୍କ ଦୟା, ସ୍ୱାମୀ ପ୍ରତି ପ୍ରାର୍ଥନା, ତ ସ୍ୱାମୀ ଏମିତି ଆରେଞ୍ଜ କରିଦେଲେ ଯେ ସବୁ ଗୁଡ଼ାକ ଆସ୍ତେ ଆସ୍ତେ ଆମେ ଶିଖିବା ପାଇଗଲୁ, ସବୁଥିରେ ଦକ୍ଷତା ବି ହାସଲ କଲୁ। କେବଳ ଯେ ସ୍ୱାମୀଙ୍କୁ ଖୁସି କରିବାକୁ ଯେ ସ୍ୱାମୀଙ୍କର ପେସେଣ୍ଟ ମାନେ ବିନା ଚିକିତ୍ସାରେ ହସ୍ପିଟାଲ ନ ଯାଆନ୍ତୁ, ସେଇଟା ଆମର ଉଦ୍ଦେଶ୍ୟ ଥିଲା। ଯାହାଫଳରେ କି ମୁଁ ନିଜକୁ ନିଜେ ଡିଟରମିନ୍ କଲି, ନା ଏଗୁଡ଼ା ମୁଁ ଶିଖିବି, ଏଇ ପେସେଣ୍ଟ ମାନେ କେଉଁଠି କେହି ଫେରିକି ଯିବେନି। ତେଣୁ ସବୁ ଜିନିଷରେ କହି ତ ପାରିବନି ଦକ୍ଷତା, ମାନେ କିଛି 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 ଭାବରେ ଶିଖିକିରି ଲୋକଙ୍କୁ ଆମେ ସେବା ଦେଇପାରୁଥିଲୁ। ଆଉ ଏଇଟା କେବଳ ହିଁ ସ୍ୱାମୀଙ୍କ ଦୟା, ଆଉ ଅନ୍ୟ କିଛି ନୁହଁ। ଯେତେବେଳେ ଯାହା ଚାହୁଁଥିଲୁ, ସ୍ୱାମୀ ଆରେଞ୍ଜ କରୁଥିଲୁ ମୁଁ କି ଆମେ କେମିତି ଶିଖିବୁ। ମୁଁ ଇଲେକ୍ଟ୍ରୋଫିଜିଓଲୋଜି, ମୋର ମନେ ଅଛି, ଇଲେକ୍ଟ୍ରୋଫିଜିଓଲୋଜି କରିବା ପାଇଁ ମୁଁ ଦେଖିଲି ଲୋକମାନେ ଫେରି ଯାଉଛନ୍ତି, ଆମର ପାଖେ ଇନଷ୍ଟ୍ରୁମେଣ୍ଟ ନାହିଁ, ଲୋକମାନେ ଆସୁଛନ୍ତି, ଛାତି ଧଡ଼ ଧରି ଆସୁଛନ୍ତି। ତାପରେ କହୁଛି ନାଇଁ, ଆମେ କହିବା ଆମେ ଫେରେଇ ଦେବା, ତା ହେଇପାରିବନି, ତା ହେଇପାରିବନି। ତେଣୁ ମୁଁ ଏକରି ଆମ ଡାଇରେକ୍ଟରଙ୍କୁ କହିଲି, "ଏ ସାର୍, ମୁଁ ଇଲେକ୍ଟ୍ରୋଫିଜିଓଲୋଜିର ଇନଷ୍ଟ୍ରୁମେଣ୍ଟ ପରଚେଜ୍ କରିବାକୁ ଚାହୁଁଛୁ ଆମେ।" ସ୍ୱାମୀ ଏଠୁ ବୁଝିଲେ, ସ୍ୱାମୀ ବି କୁହାହେଲା। ହଁ, ସ୍ୱାମୀ କହିଲେ, ଦେଖ, ପଚାର ଅନ୍ୟମାନଙ୍କୁ, ସିନିୟର ଡକ୍ଟରଙ୍କୁ ପଚାର। ଏମାନେ ପଚାରିଲେ, କହିଲେ ଡକ୍ଟର ଦାସଙ୍କୁ ଗୋଟେ ବର୍ଷ କାଳ ଯିବାକୁ ପଡ଼ିବ ଟ୍ରେନିଂରେ, ତାପରେ ଇଲେକ୍ଟ୍ରୋଫିଜିଓଲୋଜି କରିବେ। ଆଉ ମୁଁ ତାଙ୍କୁ କହିଲି, ମୁଁ ଯଦି ଆମର ସାର୍, ଆମର ଯଦି ମୁଁ ଯଦି ଡ୍ରାଇଭିଂ ଶିଖିନି, ଆମେ କ'ଣ କାର୍ କିଣିପାରିବାନି? ମୋତେ ଇନଷ୍ଟ୍ରୁମେଣ୍ଟ ଦିଅନ୍ତୁ, within 6 month I start. ଆମେ ସବୁ ଇନଷ୍ଟ୍ରୁମେଣ୍ଟ ଇନଷ୍ଟଲ୍ ହେଲା ପରେ NRI ମାନେ ଆସିକରି ସେ ପ୍ରୋସିଜର୍ କଲେ, ତାଙ୍କଠୁ ଶିଖିକିରି ଆମେ ଆମର ଇଣ୍ଡିପେଣ୍ଡେଣ୍ଟଲି କାମ କଲୁ। ତେଣୁ ଏଇଟା ଅଲ୍ ସବୁ ସ୍ୱାମୀଙ୍କ ଦୟା। ମୋତେ ପଚାରନ୍ତି, ଆପଣଙ୍କର କିଏ ଟ୍ରେନର କିଏ, who is a mentor, who is, କାହାଠୁ ଆପଣ ଶିଖିଛନ୍ତି? ମୁଁ କେବଳ କହେ ସତ୍ୟସାଇ ବାବା। ମୋ ଟ୍ରେନର, ମେଣ୍ଟର ସତ୍ୟସାଇ ବାବା। ଆକ୍ଚୁଆଲି I learn cardiology in Sathya Sai organization. ମୁଁ ବେଳେ ସତେବେଳେ କହେ, ମୁଁ ଖାଲି ବ୍ୟାଗ୍ ନେଇଯାଇଥିଲି, ଯେତେବେଳେ ଆସିଲି ଫୁଲ୍ ବ୍ୟାଗ୍ ଧରିକି ଆସିଥିଲି। I went empty bag, came with full bag.
ମାନେ ଆମେ ସାର୍ ଶୁଣିଛୁ, ସ୍ୱାମୀ କହୁଛନ୍ତି that you give me your availability, I give you capability. ଆପଣ ନିଜକୁ ସ୍ୱାମୀଙ୍କ କାମ ପାଇଁ ଆଭେଲେବଲ୍ କରିଦେଲେ ଆଉ ସିଏ ଆପଣଙ୍କୁ ସବୁ ପ୍ରକାର ଦକ୍ଷତା, ସବୁ ପ୍ରକାର କ୍ୟାପାବିଲିଟି ସେଇ ଇନଷ୍ଟିଟ୍ୟୁସନରେ ଥାଇକି ଦେଇଦେଲେ। ଯୋଉଠି ଡକ୍ଟର୍ସ ମାନେ କହିଲେ ଯେ ଆପଣଙ୍କୁ ବର୍ଷେ ପାଇଁ ବାହାରକୁ ଟ୍ରେନିଂ ପାଇଁ ଯିବାକୁ ପଡ଼ିବ, ସ୍ୱାମୀ ଏନସିଓର କଲେ ଯେ ସେଇ ଜାଗାରେ ହିଁ ଆପଣଙ୍କ ପାଖରେ ସବୁ କ୍ୟାପାବିଲିଟିଜ ଆସିପାରିବ ଆଉ ପେସେଣ୍ଟସ୍ ମାନେ ବି ଫେରିକି ଯିବେନି। ଆଜି ସତ୍ୟସାଇ ହସ୍ପିଟାଲ୍ସରେ ଆପଣ ଯେମିତି କହୁଛନ୍ତି, ଛୋଟ ପିଲାଙ୍କଠୁ ନେଇକି ବୁଢ଼ା ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସବୁ ପ୍ରକାର ସଲ୍ୟୁସନ ସେଠି ଆଭେଲେବଲ୍ ଅଛି।
ରହିଛି। ରହିଛି ସମ୍ପୂର୍ଣ୍ଣ ଭାବରେ।
ଅଦ୍ଭୁତ ସାର୍, ଅଦ୍ଭୁତ ସାର୍। ଏଇ ହସ୍ପିଟାଲ୍ସର ଗୋଟେ ଆସ୍ପେକ୍ଟ ତ ହେଉଛି ହେଲ୍ଥ କେୟାର ପାର୍ଟ, ମାନେ ଯୋଉଠି ରୋଗୀମାନେ ବେନିଫିଟ୍ ପାଉଛନ୍ତି। ଆଉ ଗୋଟେ ଆସ୍ପେକ୍ଟ ବି ଅଛି ଯୋଉଟା ଆମେ ଶୁଣିଛୁ କି ଷ୍ଟୁଡେଣ୍ଟସ୍ ମାନେ ବି ସେଇଠି ପାଠ ପଢ଼ନ୍ତି ଆଉ ଶିକ୍ଷା ଲାଭ କରନ୍ତି। ସେଇ ବିଷୟରେ ଟିକେ ଆମକୁ କୁହନ୍ତୁ ସାର୍।
ଆମର ସେଠି ଅଛି, ମେଡ଼ିକାଲ ସାଇନ୍ସର ଅଛି, ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନିଂ ଅଛି, PG course ଅଛି, ନର୍ସିଂ କୋର୍ସ ଅଛି, ଆଉ ସେଠି ଅଛି ଏ ଯେଉଁ ଟେକ୍ନୋଲୋଜି କୋର୍ସ, ଟେକ୍ନିସିଆନ୍ସ କୋର୍ସ, ମାନେ କାଥଲାବ୍ ଟେକ୍ନିସିଆନ୍, MRI ସିଟିର ଟେକ୍ନିସିଆନ୍, ଆଉ ଲାବୋରେଟୋରୀ ଯଦି ବ୍ଲଡ଼ ଟେଷ୍ଟ ହେବ ତାର ଟେକ୍ନିସିଆନ୍ ଅଛି, ଆଉ ଆନେସ୍ଥେସିଆ ଦିଆଯିବ ତାର ଟେକ୍ନିସିଆନ୍ ଅଛି, ଓଟିରେ ଚାଲିବ ମେସିନ୍ ଚାଲିବ, ହାର୍ଟ ଲଙ୍ଗ ମେସିନ୍, ତାର ଟେକ୍ନିସିଆନ୍, ସେଇ ଟେକ୍ନିସିଆନ୍ ଗୋଟେ ଅଛି। ତ BSc technology course ଅଛି, ଆଉ ନର୍ସିଂ ଦିଆହେଉଛି, BSc nursing ଦିଆହେଉଛି। ତାପରେ ଆମର PG in all subject ଆମର ଅଛି। ତେଣୁ ସେଇଟା ସବୁ ଟୋଟାଲି ଫ୍ରି। ଆଉ ସେଠି ଖାଲି ପ୍ରଫେସନାଲ୍ ନୁହଁ, ମାନେ ହଲିଷ୍ଟିକ୍ ୱେ ଭାବରେ ତାଙ୍କୁ ଏଜୁକେସନ୍ ଦିଆଯାଏ। ସେମାନଙ୍କର ଏଇ ଯେଉଁ actually how to lead a good life, how to live a ଗୋଟେ good human. First education ହେଲା ଗୋଟେ ହ୍ୟୁମାନ୍ ବିଙ୍ଗ, ତାପରେ profession. Profession good, but you are not good human, that your profession is useless. ତେଣୁ ସମସ୍ତଙ୍କୁ ନୀତି ଶିକ୍ଷା ଦିଆଯାଏ। ଆମେ ଯେତେବେଳେ ରାଉଣ୍ଡ ଦେବୁ, ଯେତେବେଳେ ପିଲାଙ୍କୁ ପଢ଼ାଉ ବେଡ୍ ସାଇଡ଼୍ରେ ଆମ ପିଜିମାନଙ୍କୁ, ଆମେ ବି ଟିପ୍ସ ବାବାଙ୍କ ବିଷୟରେ କହୁ, ବାବାଙ୍କର ଉଦ୍ଦେଶ୍ୟ ଏଇଆ। ମୋ ଥରେ ମନେ ଅଛି, ଥାଏ ପୁଟପର୍ତ୍ତିରେ ଥାଏ, ଗୋଟେ ପେସେଣ୍ଟ ଆସିଲା। ଆମେ ସବୁ କରିସାରିଲା ପରେ ବେଡ଼୍ଟା ଟିକେ ବ୍ଲଡ଼ ଭିଜି ଯାଇଛି। ଆମର ଜଣେ ଡକ୍ଟର କହିଲେ, ସ୍ୱାମୀଙ୍କ ଷ୍ଟୁଡେଣ୍ଟ ସେ ଥାନ୍ତି ଆନେସ୍ଥେସିଷ୍ଟ, କହିଲେ, ସିଷ୍ଟର, ଯଦି ସ୍ୱାମୀ ଯଦି ଏଠିକି ଆସିବେ, ଏ ବେଡ଼୍ଟା ଦେଖିଲେ ଖୁସି ହେବେ। ମାନେ ଦେଖନ୍ତୁ, ଆମେ ପ୍ରତି କ୍ଷେତ୍ରରେ ସ୍ୱାମୀକି ଟାଣି ପୁରାଉ। ସେ ହେଉଛନ୍ତି ଆମର ଜୀବନର କେନ୍ଦ୍ରବିନ୍ଦୁ, ଯାହାଫଳରେ କି ଆମର କାମ ଗୁଡ଼ାକ ସେତେ ସୁସଂଗଠିତ ଭାବରେ ହୋଇପାରେ। ସାଙ୍ଗେ ସାଙ୍ଗେ ବେଡ଼ସିଟ୍ ଚେଞ୍ଜ ହେଲା, ବହୁତ ଲୁକ୍ ଭେରି ମାନେ ଏଲିଗାଣ୍ଟ ଲାଗିଲା। ସେ ବେଡ଼୍ଟା ଦେଖିଲେ ବହୁତ ଭଲ ଲାଗିବ, ମାନେ ବ୍ଲଡ଼ କଢ଼ା ହେଇଗଲା, ଏ ହେଇଗଲା, ଏ ହେଇଗଲା। ତେଣୁ ସ୍ୱାମୀ ଏଠି ଅଛନ୍ତି ବୋଲି ଭାବେ ଆମେ ସେତେବେଳେ ସ୍ୱାମୀଙ୍କ ପ୍ରେଜେନ୍ସରେ ଆମେ କାମ କରୁଛୁ। ଏଇଟା ଥିଲା ଆମର ମୋଟୋ। You must, ସ୍ୱାମୀ ଯେଉଁ କାମ କରିବେ, ସ୍ୱାମୀ should be happy.
ବଢ଼ିଆ ସାର୍। ମାନେ ଗୋଟେ ଜେନେରେସନ୍ ଅଫ୍ କାର୍ଡ଼ିଓଲୋଜିଷ୍ଟ ଆପଣଙ୍କ ଅଣ୍ଡରରେ ପଢ଼ିଛନ୍ତି ସାର୍। ଆମେ ବି ଜାଣିଛୁ, ଅନେକ ଜଣ ଗୋଲ୍ଡ ମେଡାଲ ବି ସେଥିରେ ପାଇଛନ୍ତି ସ୍ୱାମୀଙ୍କ ଇନଷ୍ଟିଟ୍ୟୁଟ୍ ପାଇଁ। ଆଉ ସାର୍, ଭାରତବର୍ଷରୁ ଅନ୍ୟ ଇନଷ୍ଟିଟ୍ୟୁସନ୍ସରୁ ବି ଆମେ ଶୁଣିଛୁ ପିଲାମାନେ ଆସନ୍ତି ଆପଣଙ୍କ ପାଖରେ ଟ୍ରେନିଂ ନେବା ପାଇଁ, ପଢ଼ିବା ପାଇଁ। କେମିତି ଆପଣ ତାଙ୍କୁ ବି ମ୍ୟାନେଜ କରନ୍ତି ସାର୍?
ନାଇଁ ନାଇଁ ସେଥିରେ ଆକ୍ଚୁଆଲି ମୋ ପାଖେ ନୁହେଁ, ଆକ୍ଚୁଆଲି ସ୍ୱାମୀଙ୍କ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଏତେ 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 ସୋ ଗୁଡ୍। ଆପଣ ଦେଖିବେ ଗୋଟେ ଛୋଟ ରେୟାର କେସ୍ ବି ଆପଣ ବହିରେ ପଢ଼ିଥିବେ rare case, but you get in Sathya Sai Hospital. ଏଇଟା ଦେଖିବେ, ଏଇଟା this is cardiology, ଗୋଟେ ରେୟାର କେସ୍। କେଉଁଠି ମାନେ ଲକ୍ଷରେ ଗୋଟେ କେସ୍ ଦେଖିଥିବା ଆମେ। ଦେଖିବାକୁ ଆମେ ନିଶ୍ଚୟ ଆମେ ଆମର ପୁଟପର୍ତ୍ତି ହଉ କିମ୍ବା ବାଙ୍ଗାଲୋର ପିଲା ନିଶ୍ଚୟ ଆଣି ଦେଖିଥିବେ ତାକୁ। ଆଉ ଇନଫ୍ରାଷ୍ଟ୍ରକ୍ଚର ଏତେ ସୋ ଗୁଡ୍, ସବୁ ପେସେଣ୍ଟ ଆପଣ ଦେଖନ୍ତୁ, the variety of patients and diversity in the patient manifestation ତାଙ୍କର ସବୁ। ଆଉ ତାପରେ ଆମର କ୍ଲିନିକାଲ ଡାଟା ଆଉ ଅପଡେଟେଡ୍ ସବୁ କମ୍ପ୍ୟୁଟରାଇଜ, ସବୁ ଏଭ୍ରିଥିଙ୍ଗ କମ୍ପ୍ୟୁଟରାଇଜ, ସବୁ ଇଲେକ୍ଟ୍ରୋନିକାଲି ଅଲ୍ ଡକୁମେଣ୍ଟେଡ୍। ଏତେଟା ଇନଫ୍ରାଷ୍ଟ୍ରକ୍ଚର କୌଣସି ହସ୍ପିଟାଲ ନାହିଁ। କିଏ ପାଇବ ବୋଧେ ଭବିଷ୍ୟତରେ ହେବ, ମୁଁ କାହିଁ ଡାଉଟଫୁଲ୍। ଥରେ ଜଣେ ଏକ୍ଜାମିନର ଆସିଥିଲେ ଚଣ୍ଡିଗଡ଼ରୁ, ଦେଖିଲେ ଆମର pattern of examination, he was co examiner. ଆସିଥିଲେ, ଦେଖିଲେ, ବୋଲେ, "ଡକ୍ଟର ଦାସ, କେଡ଼େ ସୁନ୍ଦର ହେଇଛି ଆପଣଙ୍କ ଏକ୍ଜାମିନେସନ୍, ବିଗ୍ ବିଗ୍ ସ୍କ୍ରିନ୍, ସେଥିରେ ଦେଖାଯିବ ପେସେଣ୍ଟ ଇକୋ ଦେଖାଯିବ, ଇସିଜି ଦେଖାଯିବ, ଏକ୍ସରେ ଦେଖାଯିବ, ସବୁ ଦେଖି ପେସେଣ୍ଟ ମାନେ, ପିଲାମାନେ, ପେସେଣ୍ଟ ମାନେ ଆଉ ସରି ଷ୍ଟୁଡେଣ୍ଟ, ଏକ୍ଜାମିନର, ଏକ୍ଜାମିନ୍ ସବୁ ଦେଖିପାରିବେ। ଏତେ ସୁନ୍ଦର। ଅନ୍ୟ ହସ୍ପିଟାଲ ଦେଖିବେ ତାଙ୍କର ମାନେ ସେମିତି ଏତେ ଭଲ ଅର୍ଗାନାଇଜ ହେଇନଥାଏ। ତା ଦେଖି ବହୁତ ଖୁସି ହେଲି। ତେଣୁ ଆମର ଏତେ ଇନଫ୍ରାଷ୍ଟ୍ରକ୍ଚର ଅଛନ୍ତି, ଏ ପିଲାଙ୍କୁ ଟାଣି ଆଣେ ଏଠି ଆସେ। ସେମାନେ ଆସନ୍ତି, ପେସେଣ୍ଟ ଦେଖନ୍ତି। ତାର ମୁଁ ପ୍ରତିଦିନ 2 ଘଣ୍ଟା 2.5 ଘଣ୍ଟା ବାହାର କରି ମୋର ଡ୍ୟୁଟିରୁ ତାଙ୍କୁ ପ୍ରାୟ 6:30ରୁ 8:30 ତାଙ୍କ ସାଙ୍ଗେ ମୁଁ ସମୟ କଟାଏ। ଆଉ ସେମାନେ ଦେଖନ୍ତୁ, ଅନ୍ୟ ହସ୍ପିଟାଲ ଗଲେ, ମୋର ମନେ ଅଛି, ମୁଁ ଯେତେବେଳେ ଯାଇଥିଲି ଅନ୍ୟ ହସ୍ପିଟାଲକୁ କାମ କରିବାକୁ, ଲାଗେ ଗୋଟେ ଫିସ୍ ଆଉଟ୍ ୱାଟର, କେହି ତୁମକୁ ପଚାରିବେନି, କେହି ଚାହିଁବେନି। କିନ୍ତୁ ଆମର ପିଲାମାନେ ଏତେ ଭଲ, ଆମ ଷ୍ଟୁଡେଣ୍ଟମାନେ ଏତେ ଭଲ, ସେମାନଙ୍କୁ ସେମାନଙ୍କର ନିଜର ମାନେ ଭାଇ ଭଳିଆ, ଭଉଣୀ ଭଳିଆ ତାକୁ ଦେଖି ତାଙ୍କୁ ଆକୋମୋଡେସନ୍ ଦିଅନ୍ତି, ତାଙ୍କୁ ତାଙ୍କର କେୟାର ନିଅନ୍ତି। ଆଉ ସେମାନେ feel at home, they feel at home. ତାଙ୍କୁ ବହୁତ ଭଲ ଲାଗେ ଆମ ହସ୍ପିଟାଲରେ କାମ କରିବାକୁ। ସେମାନେ ଭାବନ୍ତି ଯେ କ'ଣ ଆଉଟ୍ ଗୋଟେ କେଉଁଠି ବାହାର ହସ୍ପିଟାଲରେ କାମ କରୁଛନ୍ତି, ଭାବନ୍ତି ନିଜ ହସ୍ପିଟାଲରେ କାମ କରୁଛନ୍ତି ବୋଲି। ସେମାନେ ମାସ ମାସ ଧରି ରୁହନ୍ତି without any hesitation, without any problem.
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ଏବେ ତ ଷ୍ଟୁଡେଣ୍ଟସ୍ ମାନେ ବାହାରେ ଅନେକ ହସ୍ପିଟାଲ୍ସରେ କାମ କରୁଥିବେ ୱିଦିନ୍ ଇଣ୍ଡିଆ।
ନାଇଁ, ମୋ student, they are all Swami students actually. ମୁଁ ଯେତେବେଳେ ଯାଏ ତ you are all not my student, all you are Swami student, think that you are all Swami students. ହଁ, Swami students across the globe, India କ'ଣ, ଆକ୍ରସ୍ the globe.
ଆଉ ସେମାନେ ଏଇ ସ୍ୱାମୀଙ୍କର ଏଇ ଯୋଉ ମେସେଜ, ଯୋଉ ଉଦ୍ଦେଶ୍ୟରେ ସ୍ୱାମୀ ଏଇ ହସ୍ପିଟାଲ୍ସ ଖୋଲିଥିଲେ, ସେ ମେସେଜ ନେଇକି ସେମାନେ ପ୍ରାକ୍ଟିସ୍ କରିପାରୁଛନ୍ତି?
ହଁ, ସେମାନେ ଦେଖିଛୁ, ମୁଁ ଯେତେ ଜଣ ଇଣ୍ଟରାକ୍ସନ୍ ହେଇଛି ମୋର ଡାଇରେକ୍ଟ ଷ୍ଟୁଡେଣ୍ଟ ମାନେ ଆଉ ଯେଉଁମାନେ ଇନଡାଇରେକ୍ଟ ଷ୍ଟୁଡେଣ୍ଟ ମାନେ, ସେମାନେ ସେ ସ୍ୱାମୀଙ୍କ ଯେଉଁ 2-3 ମାସ ରହନ୍ତି, ସେମାନେ ଦେଖନ୍ତି କେମିତି ହେଉଛି the ethics, most of the ethics ଆମର ହେଲା ethics, the value of ethics in medical science, they follow that seriously.
ବହୁତ ବଢ଼ିଆ ସାର୍। ସାର୍, ସ୍ୱାମୀଙ୍କର ତ ଏଇ ଦୁଇଟା ଟେମ୍ପଲ୍ସ ଅଫ୍ ହିଲିଂ ବିଷୟରେ ଆମେ ଶୁଣିଲୁ, ପୁଟପର୍ତ୍ତି ଆଉ ବାଙ୍ଗାଲୋରର ସୁପର ସ୍ପେଶାଲିଟି ହସ୍ପିଟାଲ୍ସ। କିନ୍ତୁ ତାପରେ ବି ସ୍ୱାମୀଙ୍କର ଆହୁରି ଇଚ୍ଛା ଥିଲା ଯେ ମେଡ଼ିକାଲ କେୟାରକୁ ଡୋର୍ ଷ୍ଟେପ୍କୁ ନେଇକି ଯିବାକୁ, ଯାହା ଯୋଗୁଁ ମୋବାଇଲ ହସ୍ପିଟାଲ ଆରମ୍ଭ ହେଲା ଆଉ ଟେଲିମେଡ଼ିସିନ ସେବା ଆରମ୍ଭ ହେଲା, ଯେଉଁଟାକି ଏବେ ଭୁବନେଶ୍ୱର ଆଉ ୱେଷ୍ଟବେଙ୍ଗଲରେ, ଦୁଇଟା ଷ୍ଟେଟ୍ରେ ସ୍ୱାମୀ ଷ୍ଟାର୍ଟ କଲେ, ଓଡ଼ିଶା, ୱେଷ୍ଟବେଙ୍ଗଲରେ। ଏଇ ଟେଲିମେଡ଼ିସିନ ସେବାଟା ସ୍ୱାମୀ କରିବାର ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ସେଇ ଗୋଟେ କଥା ଯେ ମୋ ପେସେଣ୍ଟ ମାନେ ଏତେ ଗରିବ ପେସେଣ୍ଟ ମାନେ ଏତେ ଦୂରରୁ କାହିଁ ଆସିବେ? ଥରେ ତ ଆସିଲେ, ଦେଖିଦେଇ ପଳେଇଲେ। ଯଦି ଆସିବାର ଆବଶ୍ୟକତା ଅଛି ତାଙ୍କୁ ଡାକ, ନହେଲେ ତାକୁ ଟେଲିମେଡ଼ିସିନ ଥ୍ରୁରେ ତାଙ୍କୁ ସେବା ଦିଅ। ଆଉ ସ୍ୱାମୀଙ୍କର ମଟୋ ଥିଲା, ସ୍ୱାମୀଙ୍କର ଆପଣ ଦେଖନ୍ତୁ ଏତେ ଅର୍ଗାନାଇଜେସନ୍ ଅଛି, ସତ୍ୟ ଅର୍ଗାନାଇଜେସନର ହେଉଛି ସେବା ଭେରି ୟୁନିକ୍। ଏମିତିଆ ସେବା ୟୁନିକ୍ ସେବା କୌଣସି ଅର୍ଗାନାଇଜେସନ୍ ନାହିଁ। ତେଣୁ ସେବାଟାକୁ ସ୍ୱାମୀ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତେଣୁ ସେମାନେ ସେବା ସଙ୍ଗେ ଲୋକମାନେ ଦେଖୁଛନ୍ତି, ଲୋକଙ୍କର ଆର୍ଥିକ ପରିସ୍ଥିତି ବହୁତ ଭଲ ନାହିଁ, ସେମାନେ କାହିଁ ବାରମ୍ବାର କ'ଣ ପାଇଁ ଆସିବେ ଏଥିପାଇଁକା? ତେଣୁ ଟେଲିମେଡ଼ିସିନ ଦେଖ, ଦରକାର ପଡ଼ିଲେ ଥ୍ରୁ ଭିଡ଼ିଓ କନଫରେନ୍ସ କର ତା ସାଙ୍ଗରେ, ତାକୁ ସେମାନେ ଦେଖି ସେମାନେ ଚିକିତ୍ସା ଦିଅ, ଦରକାର ପଡ଼ିଲେ ସେମାନେ ଏଠିକି ଆସନ୍ତୁ। ଆଉ ସେମିତି ସ୍ୱାମୀ ବି କହିଲେ, ନାଇଁ, ତୁମେ ମୋବାଇଲ ହସ୍ପିଟାଲ ତାଙ୍କ ଘରେ ଯାଇକି ସେବା ଦିଅ, ସେମାନେ ଏଠି ଆସିବା ଦରକାର ନାହିଁ, ତୁମେ ଗୋଟେ ମୋବାଇଲ ହସ୍ପିଟାଲ କର, ତାଙ୍କ ଡୋର୍ ଷ୍ଟେପ୍ ସେବା ଦେଇ ଆସ। ସ୍ୱାମୀଙ୍କର ସେବାଟା ଥିଲା ବହୁତ ମାନେ ପ୍ରଧାନ ଶିକ୍ଷା ଆମମାନଙ୍କ ପ୍ରତି। ତେଣୁ ଟେଲିମେଡ଼ିସିନ ସେ ଆରମ୍ଭ କରିଛନ୍ତି ପ୍ରଥମେ ଆମର ଏଠି ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ, ଆଉ ବି ତାପରେ ପରେ କେରଳରେ ବୋଧେ ହେଇଛି ନା କ'ଣ?
ମଧ୍ୟପ୍ରଦେଶରେ।
ଏମପିରେ ହେଇଛି। ତାପରେ ତା ବ୍ୟତୀତ ବି ଆପଣ ଯେଉଁ କୁହନ୍ତି SRC ଅଛି।
SRP, ଶ୍ରୀ ସତ୍ୟସାଇ ରିହାବିଲିଟେସନ ପ୍ରୋଗ୍ରାମ, ଯାହାଦ୍ୱାରା ଆମେ ଏ ଯୋଉ ଭାଲ୍ଭ ଅପରେଟେଡ ଆଉ ଅନ୍ୟାନ୍ୟ ପେସେଣ୍ଟ ମାନଙ୍କୁ ଫଲୋ ଅପ୍ କରୁଛୁ।
କି ସୁନ୍ଦର ସେଟା। ଆକ୍ଚୁଆଲି ସେଟା ଲାଇଫ୍ ସେଭିଂ। ଗୋଟେ ଆର୍ଟିଫିସିଆଲ ଭାଲ୍ଭ ଲାଗି ସାରିଲା ପରେ ଆମେ ଯେଉଁ ବ୍ଲଡ଼ ଥିନର ଦେଉ, ସେ ବ୍ଲଡ଼ ଥିନରଟା ଡୋଜ୍ଟା କେବେ ଫିକ୍ସ ନୁହେଁ। ତେଣୁ ତାର ଡୋଜ୍ଟାକୁ ଠିକ୍ ରଖିବାକୁ ନହେଲେ କ'ଣ ହେବ ନା ଭାଲଟା ଚୋକ୍ ହେଇଯିବ। ଭାଲଟା ଚୋକ୍ ହେଇଗଲା ପରେ ଲୋକଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ ହେଇଯିବ। ତେଣୁ ସେଥିପାଇଁକା ବହୁତ ଲୋକମାନଙ୍କର ଇଗ୍ନୋରାନ୍ସ ହଉ କିମ୍ବା ସୋସିଓ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡରୁ ମାନେ ହଉ, ସେମାନେ ଏଇଟା ରେଗୁଲାରଲି କରନ୍ତିନି, ବ୍ଲଡ଼ ଟେଷ୍ଟ କରନ୍ତିନି। ତେଣୁ ଏଇ ଯେଉଁ ଆମ ଅର୍ଗାନାଇଜେସନ୍ ତରଫରୁ ଯେଉଁ ବିଭିନ୍ନ ଜାଗାରେ ଏଇଟା ହେଇଛି, ଏଠି ଭେରି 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 ଇମ୍ପୋର୍ଟାଣ୍ଟ ସେବା କହିଲେ ଅତ୍ୟୁକ୍ତି ହେବନି। ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଆଉ ସେଥିରେ ଯେଉଁମାନେ ସାମିଲ ରହୁଛନ୍ତି, ସେମାନେ ଗୋଟେ ବହୁତ ସୋସାଇଟି ପାଇଁ ବହୁତ ମାନେ ଦାନ କରୁଛନ୍ତି, କଣ୍ଟ୍ରିବ୍ୟୁସନ୍ କରୁଛନ୍ତି।
ସାର୍, ଆପଣ ବି ପ୍ରତି ରବିବାର ଏ ପେସେଣ୍ଟମାନଙ୍କୁ ଟେଲିକନଫରେନ୍ସ ମାଧ୍ୟମରେ ତାଙ୍କର ମେଡ଼ିସିନ୍ସ ଫିକ୍ସ କରିବାକୁ, ଇଏ କରିବାକୁ ଗାଇଡ଼ କରୁଛନ୍ତି, କରୁଛନ୍ତି?
ହଁ, ସେମାନେ ବହୁତ କଲ୍ ଆସେ, ବଲାଙ୍ଗୀରରୁ ହଉ କିମ୍ବା ବହୁତ ଜାଗାରୁ, ଯେଉଁମାନେ ଯେଉଁ ଜାଗାରେ ହେଉଛି, ମୋର ଗୋଟେ ଗୋଟେ ସଣ୍ଡେ ମୋତେ କଲ୍ କରନ୍ତି। ବେଶୀ ସମୟ ଲାଗେନି, ଗୋଟେ 45 ମିନିଟ୍ ଭିତରେ ସେ କାମ ସରିଯାଏ। ବହୁତ ଭଲ ଏଇଟା, this good thing. ମୁଁ ସେ ଲୋକ ଯେଉଁ ପେସେଣ୍ଟ ଆସନ୍ତି ତାଙ୍କ ନାହିଁ, ମୁଁ ସେମାନଙ୍କୁ କହେ, ତୁମର ସେ ସେଣ୍ଟର ହେଉଛି, ସେଠିକି ଯାଅ, ତୁମେ ଜାଣିନ, ଯାଅ ସେଠି ଦେଖିଲେ ଏଇ ଟେଷ୍ଟ ଗୁଡ଼ାକ ସେଠି ପୁରା ପୁରା ପରଫେକ୍ଟଲି ଟେଷ୍ଟ ହେଇପାରିବ, ଡୋଜ୍ ବି ଆଡ଼ଜଷ୍ଟ ହେଇଯିବ, ତୁମେ ଏତେ ବାଟ ଆସିବାର ଆବଶ୍ୟକତା ନାହିଁ।
ସାର୍, ସ୍ୱାମୀଙ୍କ ହସ୍ପିଟାଲ ସହିତ ଆସୋସିଏଟେଡ୍ ହେଇକି ଦୁଇଟାଙ୍କ ହସ୍ପିଟାଲରେ ଏତେ ବର୍ଷ ସ୍ୱାମୀଙ୍କ ସହିତ କ୍ଲୋଜ୍ ରହିଲା ପରେ ଆପଣ ସ୍ୱାମୀଙ୍କ ସାଙ୍ଗରେ, ଆମେ ଶୁଣିଛୁ ସ୍ୱାମୀ କୋଡ଼େଇକେନାଲ, ଦିଲ୍ଲୀ, ସିମଲା ଅନେକ ଜାଗା ଭିଜିଟ୍ କରିଛନ୍ତି। ଆପଣ ସାର୍ ସୁଯୋଗ ପାଇଛନ୍ତି କେବେ ସ୍ୱାମୀଙ୍କ ସହିତ ଭିଜିଟ୍ କରିବାକୁ?
ହଁ, ସେ ମାନେ ଭଗବାନ ଦୟାରୁ, ତାଙ୍କରି ଗ୍ରେସ୍ରୁ ମୁଁ କୋଡ଼େଇକେନାଲ ଯାଇଛି, ଆଉ ଦିଲ୍ଲୀ, ଆଉ ତାପରେ ସିମଲା, ତାପରେ ପୁନେ, ବମ୍ବେ ସବୁ ଭଗବାନ ମୋତେ ଦୟାକରି ନେଇଛନ୍ତି। ଆଉ ସେ ମୁହୂର୍ତ୍ତ ଗୁଡ଼ାକ ଅବର୍ଣ୍ଣନୀୟ। ସ୍ୱାମୀଙ୍କ ପାଖରେ ରହି ସେ ସମୟଟା, ସେ ଯେଉଁ କିଛି ଦିନ, ଗୋଟେ ସପ୍ତାହ ପ୍ରାୟ ସ୍ୱାମୀଙ୍କ ପାଖରେ ରହି, ସେ ଅବର୍ଣ୍ଣନୀୟ ମାନେ ଏକ୍ସପିରିଏନ୍ସ, ତାକୁ ବର୍ଣ୍ଣନା କରିବା କଷ୍ଟକର। ଏତେ ସୁନ୍ଦର, ଏତେ ନୈସର୍ଗିକ ସମୟ, ସେ ସମୟଟା ତାକୁ ବର୍ଣ୍ଣନା କରିହେବନି, ତାକୁ ବର୍ଣ୍ଣନା କରିହେବନି।
କିଛି ଇନସିଡେଣ୍ଟସ୍ ମନେ ପଡ଼ୁଛି ସାର୍, କୋଡ଼େଇକେନାଲରୁ କି କୋଉଠିକାର? ଷ୍ଟୁଡେଣ୍ଟସ୍ ମାନଙ୍କର ଅନେକ ଇନସିଡେଣ୍ଟସ୍ ଆମେ ଶୁଣିଛୁ।
ଷ୍ଟୁଡେଣ୍ଟ ମାନଙ୍କର ଆକ୍ଚୁଆଲି ସ୍ୱାମୀ ମୋତେ ନେଇଥାନ୍ତି। ଆକ୍ଚୁଆଲି ମୋତେ ଭଲ ପାଆନ୍ତି ସ୍ୱାମୀ। ସ୍ୱାମୀ ତ ସମସ୍ତେ ଭଲ ପାଆନ୍ତି, ମୋତେ ଲାଗେ କାହିଁ ମୋ ସ୍ୱାମୀ ମୋତେ ବେଶୀ ଭଲ ପାଆନ୍ତି। ତେଣୁ ସ୍ୱାମୀ ସାଙ୍ଗରେ ଯାଇଛି। ସ୍ୱାମୀ ମୁଁ ଆକ୍ଚୁଆଲି ଔଷଧପତ୍ର କିଛି ନେଇନଥାଏ। ମୋତେ ଜଣେ ଡକ୍ଟର କଲେ, ଜଣେ ଡକ୍ଟର, ସିନିୟର ଡକ୍ଟର କଲେ, "Doctor Das, you must carry some medicine." ମୁଁ କ'ଣ, ମୋ ସ୍ୱାମୀ ତ ଭଗବାନ, ତାଙ୍କ ପାଇଁ ମେଡ଼ିସିନ କ'ଣ ଦରକାର? କିଛି ଦରକାର ନାହିଁ, କାହା ପାଇଁ ଦରକାର ନାହିଁ, ପିଲାମାନେ ସମସ୍ତେ ଭଲ ରହିବେ। ତଥାପି ମୁଁ କିଛିଟା ସେଠି ପହଞ୍ଚିକିରି ସେ ଯେଉଁ ଲୋକାଲ ତାଙ୍କ ଡକ୍ଟରମାନଙ୍କୁ କହି, ଆରେ ପିଲା, ତାଙ୍କଠୁ ମୁଁ କିଛି ଝାଡ଼ା ବାନ୍ତି ଏର ସବୁ ମେଡ଼ିସିନ ରଖିଥିଲି। ଏଠୁ ସ୍ୱାମୀ ମୋତେ ବହୁତ ରେସପେକ୍ଟ ଦେଇ କଥାବାର୍ତ୍ତା କରନ୍ତି। ବୋଲେ ସ୍ୱାମୀ, ମୁଁ କ'ଣ, ମୋ ସ୍ୱାମୀ ମୋତେ ଭାବୁନାହାନ୍ତି ଯେ ଆମେ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ, ତାଙ୍କର ନିଜ ବହୁତ ପାଖ ଲୋକକୁ ଏତେ ରେସପେକ୍ଟ, ମୋତେ କେତେ ରେସପେକ୍ଟ ଦେଇ କଥାବାର୍ତ୍ତା କରୁନି। ମୁଁ ଭାବୁଛି, ସ୍ୱାମୀ ସାଙ୍ଗେ ସାଙ୍ଗେ ଡାକିଲେ, କହିଲେ, "ଆରେ ତୁ ମୋ ଷ୍ଟୁଡେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କାହିଁ କରୁନୁ?" ଏଠୁ ତା ସେ ପିଲାଟାର ହେଇଥିଲା, ଦୁଇଥର ଝାଡ଼ା ହେଇଥିଲା, ସେ ମୋଠୁ ସେ ମେଡ଼ିସିନ ନେଇଛି। ଏଠୁ ସାଙ୍ଗେ ସାଙ୍ଗେ ପିଲାଟା କହିଲା, "ନାଇଁ, ସାର୍ଙ୍କଠୁ ମୁଁ ମେଡ଼ିସିନ ନେଇଛି ସାର୍।" ସ୍ୱାମୀ ତ ମନ କଥା ଜାଣିପାରନ୍ତି। ମୁଁ ଭାବିଲି ସ୍ୱାମୀ ବୋଧେ ମୋ ମନ କଥା ଜାଣିକିରି ମୋତେ ଏମିତି କହିଛନ୍ତି।
ସାର୍, ତାପରେ ଆପଣଙ୍କର 23 ଇୟର୍ସ ଆପଣ ଦୁଇଟାଙ୍କ ହସ୍ପିଟାଲରେ ସମୟ ସ୍ପେଣ୍ଡ କଲେ, ସର୍ଭିସ୍ ଦେଲେ। ତାପରେ ଆପଣ ଗୋଟେ ଡିସିସନ୍ ନେଲେ ଓଡ଼ିଶା ଆସିବାକୁ। ସେଇ ଡିସିସନ୍ ପ୍ରତି ପଛରେ ସ୍ୱାମୀଙ୍କର ଗାଇଡେନ୍ସ କିଛି ଥିଲା ନା କେମିତି ଆପଣ ଡିସାଇଡ୍
ହଁ, ସ୍ୱାମୀ ଆଗରୁ ମୋତେ କହିଥିଲେ, ତୁ ଆରାଉଣ୍ଡ this time ତୁ ଓଡ଼ିଶା ଯିବୁ, ମୋର ଗରିବ ପୁଅ ଝିଅଙ୍କୁ ସେବା କରିବୁ। ମୋତେ ଆଗରୁ ସ୍ୱାମୀଙ୍କର ଥିଲା, ଡାଇରେକ୍ସନ୍ ଥିଲା। ଆଉ ସେଥିପାଇଁ ମୁଁ ଡିସାଇଡ଼୍ କଲି, ସ୍ୱାମୀଙ୍କର ଏକୁ, ମୋ ସ୍ୱାମୀଙ୍କର ନିର୍ଦ୍ଦେଶକୁ ପାଳନ କରି ମୁଁ ଆସି ଓଡ଼ିଶା ଆସିଲି। ସେମିତି କାମ ବି ଚାଲିଛି। ଭଗବାନଙ୍କର ଆଶୀର୍ବାଦରୁ ମାନେ ପେସେଣ୍ଟମାନଙ୍କର ସେହିପରି ସେବା କରାଯାଇପାରୁଛି। ଆଉ ପେସେଣ୍ଟ ଯେଉଁ ଆସୁଛନ୍ତି, କେବଳ ସେ ଭଗବାନ ପାଇଁ ମୋ ପାଖକୁ ଆସୁଛନ୍ତି। ଆଉ ସେମାନଙ୍କ ଗୋଟେ ଇଚ୍ଛା ଯେ ଆମେ କେମିତି ସେଇ ଯେଉଁ ପ୍ରକାର ଚିକିତ୍ସା ସେଠି ପାଉଥିଲେ, ଆମେ ଏଇଠି କେମିତି ପାଇବୁ। ଆମେ ଆଉ ପୁଟ୍ଟପର୍ତ୍ତି କିମ୍ବା ବାଙ୍ଗାଲୋର ଯିବାରୁ ଯେଉଁ ପଇସା ଖର୍ଚ୍ଚ ହେଉଥିଲା, ପଇସାଟା ଆମେ ସେଭ୍ କରିପାରିବୁ। ଭଗବାନ ସେୟା କହିଥିଲେ, କହିଲେ, ତୁମ ଗରିବ ସେବା କରିବୁ, ସେମାନେ ଏଠିକି ନ ଆସି ସେଇଠି ତୋ ପାଖେ ଚିକିତ୍ସା ହେବେ। ଆଗରୁ ଥିଲା, ସ୍ୱାମୀଙ୍କ ନିର୍ଦ୍ଦେଶ ଥିଲା, ତା ବି ହେଉଛି।
ଏବେ ଏଇଠି ସାର୍ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କ୍ୟାପିଟାଲ ହସ୍ପିଟାଲରେ ଡାଇରେକ୍ଟର ଅଛନ୍ତି କାର୍ଡ଼ିଓଲୋଜି ବିଭାଗର। ସତ୍ୟସାଇ ହସ୍ପିଟାଲରେ 23 ବର୍ଷ କାମ କଲା ପରେ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ଆସି କାମ କରିବାକୁ ଆପଣଙ୍କୁ କିଛି ଡିଫରେନ୍ସ ଲାଗୁଛି କି ସାର୍?
ହଁ, ସେ ଡିଫରେନ୍ସ ହେଉଛି କ'ଣ, ସେଠି ସବୁ ୱେଲ୍ ଅର୍ଗାନାଇଜ୍, ୱେଲ୍ ମାନେ ସବୁ ତାଙ୍କେ ତମେ ୱେଲ୍ ଅର୍ଗାନାଇଜ୍, ପୁରା ୱେଲ୍ ଆଡ଼ଭାନ୍ସ ସେଟଅପ୍ ଥିଲା। ଏଠି ସବୁ ପ୍ରିମିଟିଭ୍ ଅବସ୍ଥାରେ ଥିଲା। ତଥାପି ତାକୁ ଯେଉଁ ଭଗବାନଙ୍କର ଆଶୀର୍ବାଦ ଆଉ ବହୁତ ଦିନର ଯେଉଁ ଏକ୍ସପିରିଏନ୍ସ ଅଛି, ମୋତେ ବିଶେଷ କିଛି କଷ୍ଟ ହେଇନି ସଜାଡ଼ିବାକୁ। ଆଉ ମୋର କାର୍ଯ୍ୟକ୍ରମ ଆଉ ଦେଖି ଅନ୍ୟମାନେ ଉଦ୍ବୁଦ୍ଧ ହେଇକି ସମସ୍ତେ, all my colleagues cooperating very nicely. ଆଉ ମୁଁ ତ ଭାବୁଛି ଆମର କ୍ୟାପିଟାଲ ହସ୍ପିଟାଲ ଡିପାର୍ଟମେଣ୍ଟଟା ମୁଁ ଭାବୁଛି now is very advance department now in all aspect.
ଆଜ୍ଞା, ଏଇଟା ଆପଣଙ୍କର ଇନଭଲଭମେଣ୍ଟ ଆଉ ଭଗବାନଙ୍କ ଗ୍ରେସ୍, ଯେମିତି ଆପଣ କହିଲେ।
ଭଗବାନ ଗ୍ରେସ୍ କଲେ, କାରଣ ଯେଉଁ ଆମେ କରୁଛୁ ୱିଦାଉଟ୍ ସର୍ଜିକାଲ ବ୍ୟାକଅପ୍, ଯେଉଁ କେସ୍ ଗୁଡ଼ା କରୁଛୁ, କେବଳ ଭଗବାନଙ୍କ ଉପରେ କେବଳ ଭରସା କରି କରୁଛୁ କାମ। ବାବା ଅଛନ୍ତି, କିଛି ହେବନି, ଏଇଟା ଥିଲା ଆମର। ସ୍ୱାମୀ ଅଛନ୍ତି, କିଛି ହେବନି, କରିଚାଲ। ଏଇକୁ ଉଦ୍ଦେଶ୍ୟ ରଖିକି ସବୁ କାମ କରାଯାଉଛି ଆଉ ପ୍ରାୟତଃ ସବୁ କେସ୍ ସକ୍ସେସଫୁଲ୍ ହେଉଛି। ତେଣୁ ଏଇଟା କେବଳ ଏଇ ଯେଉଁ 22-23 ବର୍ଷର ଭଗବାନ ପାଖରେ ରହିକି ଯେଉଁ ଶିକ୍ଷାଟା ହେଇଥିଲା, ମୁଁ ଭାବୁଛି ଏ ଶିକ୍ଷା ଯୋଗୁଁ ମୁଁ କିଛିଟା କରିପାରୁଛି। ଆଉ ମୁଁ ଅଲୱେଜ୍ ଓବ୍ଲାଇଜ୍ ଟୁ ସ୍ୱାମୀ। ସ୍ୱାମୀଙ୍କର ଅପାର କରୁଣାରୁ ମୁଁ ଗୋଟେ କହିବାକୁ ଗଲେ ଗୋଟେ ଆଭରେଜ କାର୍ଡ଼ିଓଲୋଜିଷ୍ଟ ହେଇପାରିଛି।
ସାର୍, ଏଇଟା ତ ଆପଣଙ୍କ ମଡେଷ୍ଟି ସାର୍, କିନ୍ତୁ ଆପଣଙ୍କର 25 ବର୍ଷ, ଓଭର 25 ଇୟର୍ସ କ୍ୟାରିୟରରେ କି କ୍ଲୋଜ୍ ଟୁ 30 ଇୟର୍ସ କ୍ୟାରିୟରରେ, ଅଫକୋର୍ସ 23 ଇୟର୍ସ ଫାର୍ଷ୍ଟ ମୁଁ ଟିକେ ଟଚ୍ କରିବାକୁ ଚାହୁଁଛି, ଯେତେବେଳେ ଆପଣ ସତ୍ୟସାଇ ହସ୍ପିଟାଲରେ ଥିଲେ, ବହୁତ କମ୍ପ୍ଲେକ୍ସ ପ୍ରୋସିଜର୍ସ ଆପଣ କରିଛନ୍ତି। ଆପଣ ଭଗବାନଙ୍କ ପ୍ରେଜେନ୍ସଟା କେବେ ଫିଲ୍ କରିଛନ୍ତି ସାର୍ ପ୍ରୋସିଜର୍ସ କଲାବେଳେ?
ପ୍ରତି କେସ୍ରେ ଭଗବାନ ପ୍ରେଜେନ୍ସ। ମୋର ମନେ ଅଛି, ମାନେ କେସ୍ ପୁରା ଡୁବି ଯାଉଥିବା କେସ୍ଟା, ପ୍ରଭୁ ରକ୍ଷା କରନ୍ତୁ, ଆଟଲିଷ୍ଟ କ୍ୟାଥଲାବରେ କିଛି ନ ହଉ, ଏଠି କିଛି ନ ହଉ, ପେସେଣ୍ଟ ଭଲ ହେଇକି ଘରକୁ ଯାଉ। ମାନେ କେତେ କମ୍ପ୍ଲେକ୍ସ ପ୍ରୋସିଜର ସ୍ୱାମୀ, କ'ଣ ହୁଏ, କେମିତି ଅଧେକା ହାତ କେମିତି କ'ଣ ହେଇଯାଏ ସେ ପେସେଣ୍ଟର, ଏତେ ସକ୍ସେସଫୁଲ୍ ହେଇଛି ମୁଁ ଆଶା କରିପାରେନି। ମୋର ମନେ ଅଛି, ଥରେ ଗୋଟେ ଦଳେ ଲୋକ ଆସିଲେ, they are very no they know about EP, ବହୁତ ଭଲ ଭାବରେ ସେ ଇଲେକ୍ଟ୍ରୋଫିଜିଓଲୋଜି ଜାଣିଥାନ୍ତି। ମୁଁ ଇଲେକ୍ଟ୍ରିକ୍ ସେତେବେଳେ ଶିଖୁଥାଏ ସବୁ, ମାନେ ଇଣ୍ଡିପେଣ୍ଡେଣ୍ଟ କରୁଥାଏ। ସେଠୁ ମୋତେ ଟିକେ ଲାଗିଲା, ଇନଫେକ୍ଟ ଲାଗିଲା, ଆରେ ମାନେ ଏତେ ଆଡ଼ଭାନ୍ସ ଇଲେକ୍ଟ୍ରୋଫିଜିଓଲୋଜି ଆସିଛନ୍ତି, ମୁଁ ଏଇଟା କରୁଛି, ସେ ଦେଖୁଛନ୍ତି ମୁଁ କରୁଛି। ମୁଁ ଭଗବାନ ପ୍ରେୟାର କଲି, ପ୍ରଭୁ ଆପଣ ଏଇଠି ମୋ ରଖନ୍ତୁ ମୋତେ, ଆପଣ ଯେମିତି ରକ୍ଷା କରିଥିଲେ ସମସ୍ତଙ୍କର, ମୋତେ ଏଇଠି ରକ୍ଷା କରନ୍ତୁ, ମୋର ମାନ ସମ୍ମାନ ରକ୍ଷା କରନ୍ତୁ। ମୁଁ ମନରେ ବହୁତ ପ୍ରାର୍ଥନା କରିକଲି। ଆପଣ ବିଶ୍ୱାସ କରିପାରିବେନି ସେଟା କେମିତି ସେ କେସ୍ଟା ହେଇଗଲା ଏତେ ସୋ ସକ୍ସେସଫୁଲ୍। ମୁଁ ପରେ ଭାବିଲି ଏଇଟା ଭଗବାନଙ୍କର, ନହେଲେ ଭଗବାନଙ୍କ ଅଦେଖା ହାତରେ ଏଇଟା ହେଇଛି। ଏଇଟା ମୋ ଦ୍ୱାରା ସମ୍ଭବ ନୁହେଁ। ବହୁତ କ୍ଷେତ୍ରରେ, ସବୁ ଜାଗାରେ। କିନ୍ତୁ ପେସେଣ୍ଟ ମାନେ କହନ୍ତି ସାର୍, ଗୋଟେ ପେସେଣ୍ଟ ଥରେ ଗୋଟେ ପେସେଣ୍ଟକୁ ତାର ହୋଲ୍ଟ ଥିଲା, ହୋଲ୍ଟ ହେଇଥିଲା, ଗୋଟେ ବୟସ୍କ ଲୋକ, ତାର ହୋଲ୍ଟା କ୍ଲୋଜ୍ କରାଥିଲା ବିନା ଅପରେସନରେ ଗୋଟେ ଡିଭାଇସ୍ ଦେଇକିରି। ସେ ନର୍ଥ ଇଣ୍ଡିଆ ପିଲାଟେ, 25-26 ବର୍ଷ ପିଲାଟେ, ସେ ଆସିଲା କାଥଲାକୁ ଆସିଲା, ଶୋଇପଡ଼ିଲା, ଆଖି ବନ୍ଦ କରିଲା। ମୁଁ ଟିକେ ଥିଲି, ମୁଁ କହିଲି ଡିଭାଇସଟା କ୍ଲୋଜର୍ ହେବ କି ନ ହେବ, ୟା ପାଇଁ ଏଇଟା ଫିଟ୍ ହେବ କି ନ ହେବ, ବାହାରି ଆସିବ, ଏମିତି ଅବସ୍ଥାରେ ଥିଲି। ସେ ଏଠୁ ମୋତେ ଆଖି ବନ୍ଦ କରି 3 ମିନିଟ୍ ଆଖି କହିଲା, ସାର୍ ଆପଣ କରିଚାଲନ୍ତୁ, କିଛି ହେବନି, ବାବା ଆସି ତୁମ ପାଖରେ ଥିଲେ, ସେ କହିଲେ ଦାସୁ ଠିକ୍ କରିବ, ତୁ କରିଦେ, ଆପଣ କରିଦିଅନ୍ତୁ ସାର୍। ସେଠୁ ସିଏ ମୋତେ କନଫିଡେନ୍ସ ଦେଲା ଆଉ ମୁଁ ସେଇଟା ସକ୍ସେସଫୁଲ୍ ହେଲା। ସ୍ୱାମୀଙ୍କର ମାନେ ଏଟାକୁ ସାଇଣ୍ଟିଫିକାଲି କାଣ୍ଟ ଏକ୍ସପ୍ଲେନ୍ ଇଟ୍, ସେଇଟା କେବଳ ନିଜେ ଫିଲ୍ କରିପାରିବେ ଆପଣ।
ମାନେ ଯୋଉଠି ଡକ୍ଟର ପେସେଣ୍ଟକୁ କନଫିଡେଣ୍ଟ ଦିଅନ୍ତି, ପେସେଣ୍ଟ ଆପଣଙ୍କୁ କନଫିଡେନ୍ସ ଦଉଛି।
ସେ ସତ କଥା।
ପେସେଣ୍ଟ ସ୍ୱାମୀଙ୍କ ପ୍ରେଜେନ୍ସ, ସ୍ୱାମୀଙ୍କୁ ଦେଖିଲା ସେଠି ଆଉ ସ୍ୱାମୀ ତାକୁ କହିଲେ ଯେ
ହେଇଯିବ।
ସାର୍, କିନ୍ତୁ ସେଠୁ ଆସିଲା ପରେ ଓଡ଼ିଶାରେ ଆପଣ ଯେତେବେଳେ ଅଲଗା ସେଟଅପ୍ରେ କାମ କରୁଛନ୍ତି, ଏଇଠି ବି ଆପଣ ସ୍ୱାମୀଙ୍କ ପ୍ରେଜେନ୍ସ ଫିଲ୍ କରିପାରୁଛନ୍ତି?
ନହେଲେ ହେଇପାରିବନି। ସ୍ୱାମୀଙ୍କ ପୁରା ଫିଲ୍ ନ କଲେ ଏଇ ପ୍ରକାର ଯେଉଁ କିଛି ଆମର ନାହିଁ, ଏଠି ନାହିଁ ଭିତରେ ଆମେ କରିପାରୁଛେ, ସେଇଟା ହେଉଛି ସ୍ୱାମୀଙ୍କ ପ୍ରେଜେନ୍ସ, ସ୍ୱାମୀଙ୍କର ଗାଇଡାନ୍ସ।
ଆଜ୍ଞା ସାର୍, ଏତେ ଚ୍ୟାଲେଞ୍ଜେସ୍ ଭିତରେ ଆପଣ ଫେସ୍ କରି ବି କରିପାରୁଛନ୍ତି ସାର୍। ଆମେ ଶୁଣିଛୁ ଯେ ଆପଣ ମର୍ଣ୍ଣିଂ ସକାଳ 8ଟାରୁ ନେଇକି ରାତି 8ଟା କ'ଣ, ବେଳେବେଳେ ରାତି 11ଟା 12ଟା ପର୍ଯ୍ୟନ୍ତ ବି ଆପଣ ରୋଗୀମାନଙ୍କ ସେବାରେ ନିଜକୁ ନିଯୁକ୍ତ କରନ୍ତି। ମାନେ ନାଉ ୟୁ ଆର୍, ଆପଣଙ୍କ age sir close to 70, I think.
70।
70 years ଏଜ୍ରେ ସାର୍ 15 ଆୱାର୍ସ କାମ କରିବାର ଷ୍ଟାମିନା ଆଉ ଷ୍ଟ୍ରେନ୍ଥଟା ଆପଣଙ୍କୁ କେମିତି ଆସୁଛି ସାର୍?
ଆଉ ଯିଏ ଶକ୍ତିର ଉତ୍ସ, ଆଉ ତେଣୁ ତାଙ୍କ ପାଖେ ଶରଣ କଲେ ଶକ୍ତି ପାଇବେ ଆପଣ। ପ୍ରତି କ୍ଷେତ୍ର ତ ତାଙ୍କୁ ସବୁ କ୍ଷେତ୍ର ସବୁ କାମ କରିବା ପୂର୍ବରୁ, ଆମେ ଯେଉଁ ଆଜି କରିବା ପୂର୍ବରୁ ଯେଉଁ ଭଗବାନ ପ୍ରାର୍ଥନା କଲେ, ସେ ସବୁ କାମ କରିବା ପୂର୍ବରୁ ଭଗବାନ ପ୍ରାର୍ଥନା କରି ଆମେ କାମଟା କରୁ। ତେଣୁ ଶକ୍ତି ଆସିବ, ସେ ହିଁ ଶକ୍ତି ଦିଅନ୍ତି।
ସାର୍, ମାନେ ଓଭର the span of ଏତେ ଇୟର୍ସ ଆପଣ ତଥାପି ପ୍ରୋସିଜର୍ସ କେତେ କରିଥିବେ sir, in terms of numbers?
ତ ସେମିତି ତ ଡେଫିନେଟଲି କହିପାରିବେନି କି। ମୁଁ ଗୋଟେ ପେପର ପ୍ରିଣ୍ଟ କରିଥିଲି 2014-15, ସେତେବେଳକୁ ମୋର ଥିଲା 15,000 ଥିଲା ବେଲୁନ୍ ମାଇଟ୍ରାଲ, ମାନେ 10 ଇୟର୍ସ ଏଗୋ 15,000 ଥିଲା ବେଲୁନ୍ ଭାଲଭୁଲୋପ୍ଲାଷ୍ଟି। ଆଉ ଏବେ ହେଇଯିବଣି, ମିଶିକିରି 10,000 ହେଇଯିବଣି। ତେଣୁ ବେଲୁନ୍ ଆଞ୍ଜିଓପ୍ଲାଷ୍ଟି ସେମିତି 10,000 ଉପରକୁ ହେବ, ଡିଭାଇସ୍ ଅଲମୋଷ୍ଟ 10,000, ଇଲେକ୍ଟ୍ରୋଫିଜିଓଲୋଜି 15,000, ମାନେ thousands, all in all thousands.
25,000। ଏତେ ଷ୍ଟ୍ରେନ୍ଥ, ଏତେ ଇଏ, ମୁଁ ଭାବୁଛି ସାର୍, ଆପଣଙ୍କର ଏଇ ଯେଉଁ ସେଲ୍ଫଲେସ୍ ସେବା କରିବାର ଆଟିଟ୍ୟୁଡ଼ ଯେଉଁଟା ଭଗବାନଙ୍କଠୁ ପାଇଛନ୍ତି, ସେଇଟା ହିଁ ଆପଣଙ୍କୁ ଏ ଷ୍ଟ୍ରେନ୍ଥ ଦେଉଛି, ଫ୍ୟୁଏଲ୍ ଦେଉଛି ଆପଣଙ୍କୁ ଏତେ ସେବା କରିବାକୁ।
ମୁଁ ତ ସେଲ୍ଫଲେସ୍ କହିପାରିବିନି, କିନ୍ତୁ ଭଗବାନଙ୍କୁ ମାନେ ଟୁ ସାଟିସ୍ଫାଏ ହିମ୍, ଭଗବାନ କିପ୍ ହିମ୍ ହାପି, ଏଗୁଡ଼ା କରାଯାଉଛି। ମୋ କାମରେ ଭଗବାନ ହାପି ରୁହନ୍ତୁ, ମୁଁ ଭଗବାନ ଖୁସି କରିବାକୁ କରୁଛି। ସେଲ୍ଫଲେସ୍, ମୋ ସେଲ୍ଫ ଅଛି ନା, this is my self, I to keep him happy, this is my self.
Sir, ଯେମିତି ଆମେ କଥା ହେଉଥିଲେ, ଆପଣ ଅଲମୋଷ୍ଟ 14-15 ଘଣ୍ଟା ପ୍ରତିଦିନ ରୋଗୀମାନଙ୍କ ସେବାରେ ଦିଅନ୍ତି। ଏସବୁ ଭିତରେ ସାର୍, ଆପଣଙ୍କ work life, personal life, professional life, family life କେମିତି ବାଲାନ୍ସ କରନ୍ତି ସାର୍?
ଏଥିପାଇଁକା ଫ୍ୟାମିଲିର କୋଅପରେସନ୍ ଭେରି ଇମ୍ପୋର୍ଟାଣ୍ଟ। ମୋର ଫ୍ୟାମିଲି ମେମ୍ବର ମାନେ ବହୁତ କୋଅପରେଟ୍ କରନ୍ତି, ମୋ ସ୍ତ୍ରୀ ବହୁତ କୋଅପରେଟ୍ କରନ୍ତି, କରୁଥିଲେ। ଆଉ ମୁଁ ସକାଳୁ ଉଠି ପ୍ରେୟାର କରେ, ସ୍ୱାମୀ ପ୍ରଥମେ ଉଠି ପ୍ରେୟାର କରେ। ଆଉ ସଦାବେଳେ ଗୋଟେ ନାମ ଚାଲିଥାଏ ଭିତରେ ମୋର। ଠାକୁରଙ୍କୁ ଦୀକ୍ଷା ନେଇଛି, ସେ ନାମ ଚାଲିଥାଏ। ସ୍ୱାମୀ କହି ସେ ନାମ କରୁଥିବ କହୁଥିଲେ, ନାମ ଚାଲିଥାଏ ଆଉ ଗାୟତ୍ରୀ ଚାଲିଥାଏ, ହରିନାମ ମୁଁ ସଦାବେଳେ ଭଜନ କରୁଥାଏ। ମନ ଭିତରେ ଥିବ ଏଟା, ମୁଁ ଗୋଟେ ମାନେ ମେଣ୍ଟାଲି ମୁଁ ଜପ କରୁଥାଏ। That give enormous energy to you. ହେଲା, ମୁଁ କେବେ କ୍ଳାନ୍ତ ଫିଲ୍ କରେନି, କେବେ କେବେ କ୍ଳାନ୍ତ ଫିଲ୍ କରେନି, କେବେ କେବେ ମୁଁ ଗୋଟେ କିଛି ଗୋଟେ ହଙ୍ଗରି ବି ଫିଲ୍ କରେନି କେବେ କେତେବେଳେ। ତ ସେଟା ମେନ୍ କଥା ହେଲା, this is all ଗୋଟେ ଡିଭାଇନ୍ ବ୍ଲେସିଂସ୍ ଟୁ ମି। ସଦାବେଳେ ଟ୍ୟୁନିଂ ଥାଏ କାମରେ, କଥାବାର୍ତ୍ତା କରୁଥାଏ, ତତେ ଟ୍ୟୁନିଂ ଥାଏ, ତା ସାଙ୍ଗରେ ଥାଏ, ଟ୍ୟୁନିଂ ଥାଏ। ସେଇଟା give me lot of mental boost and also energy boost.
ମାନେ ଫ୍ୟାମିଲିର ବି କୋଅପରେସନ୍, ତା ସହିତ ଭଗବାନଙ୍କ ସହିତ କନେକ୍ସନ, ଏସବୁ ହେଇକି।
Most important is ଭଗବାନ କନେକ୍ସନ। ଭଗବାନ କନେକ୍ସନ ଥିଲେ ସମସ୍ତେ will cooperate, everybody will cooperate to you.
ଆଜ୍ଞା ସାର୍, ଫ୍ୟାମିଲି ସପୋର୍ଟ ବିଷୟରେ ଯେମିତି ଆପଣ କହୁଥିଲେ, ମ୍ୟାଡ଼ାମ ବି ସାର୍ ମେଡ଼ିକାଲ ପ୍ରଫେସନରେ ନା?
ହଁ, ମ୍ୟାଡ଼ାମ ବି ସିଏ ଡକ୍ଟର, ସେ I specialist ଥିଲେ। ଆଉ ସେ ଜାଣିଛନ୍ତି ଗୋଟେ ଡାକ୍ତର କେମିତି ସମୟ କଟେ, ଆଉ ଡାକ୍ତର କେମିତି ଇନଭଲଭମେଣ୍ଟ ହୁଅନ୍ତି, ଜାଣିଛନ୍ତି, ଜାଣିଥିଲେ। ଆଉ ତେଣୁ ସେ ସବୁ ସେତେବେଳେ ମୋତେ ସପୋର୍ଟ କରୁଥିଲେ। ଆଉ ସେ ବି ମୋତେ କହୁଥିଲେ, ମୋତେ ଇନ୍ସପିରେସନ୍ ଦେଉଥିଲେ, ତୁମେ ଯାଅ କାର୍ଡ଼ିଓଲୋଜି, ତୁମେ ସଦାବେଳେ ତ ସାଟିସ୍ଫାଏଡ଼ ନୁହଁ ଏ କାର୍ଡ଼ିଓଲୋଜି ଟ୍ରେନିଂରେ, ତୁମେ ଯାଅ, ଯୁଆଡ଼େ ଯାଉଛ ଯାଅ, ଟ୍ରେନିଂ ଯାଅ। ଇଭିନ୍ ସେ ମୋତେ ବି ଫାଇନାନ୍ସ ସପୋର୍ଟ କରୁଥିଲେ, କାରଣ ସେ ଚାକିରି କରୁଥିଲେ ତ, ସେ ଫାଇନାନ୍ସ ସପୋର୍ଟ କରୁଥିଲେ, ତୁମେ ଯାଉଛ ଯାଅ, ଦିଲ୍ଲୀ ଯାଅ, ବମ୍ବେ ଯାଅ, ଯୁଆଡ଼େ ଯାଉଛ ଯାଅ, ମଷ୍ଟ ବି ହାପି। ଆଉ ସଦାବେଳେ ସଦାବେଳେ ମୋ ସପୋର୍ଟରେ ଥାଆନ୍ତି। ଆଉ ମୋତେ ସଦାବେଳେ ସେ ପ୍ରେରଣା ଦିଅନ୍ତି, ଉତ୍ସାହ ଦିଅନ୍ତି, ଉଦ୍ଦୀପନା ଦିଅନ୍ତି। ଭାଙ୍ଗି ପଡ଼ିଲେ, ନାଇଁ ତମେ ତ ଯାଇଛ ଶିଖିବାକୁ, ଭାଙ୍ଗି ପଡ଼ିଲେ କେମିତି ହେବ? ଆଉ ବାବା ତୁମର କେୟାର ନେବେନି? ବାବା କେୟାର ନେବେ, ବାବା will guide you, ସଦାବେଳେ ସେ କହୁଥିଲେ। ଥରେ ମୋ ମନେ ଅଛି ମୋର, ମୁଁ କହିଲି, ଆରେ ମୋର ତ ଭଲ ଜୋତା ଫୋତା ନାହିଁ, କେମିତି କ'ଣ କରିବା? ନା, ତମେ ଚପଲ ପିନ୍ଧି ଯାଉନ, ପେସେଣ୍ଟ କ'ଣ ତୁମକୁ ଦେଖି ଆସୁଛନ୍ତି? ପେସେଣ୍ଟ ବାବାଙ୍କ ପାଖକୁ ଆସୁଛନ୍ତି। ତମେ ଚପଲ ପିନ୍ଧି, ତମେ ତ ପେସେଣ୍ଟ ପାଇଲେ ଗଲା, ଏଥିରେ କ'ଣ ଅଛି? ଚପଲ ପିନ୍ଧି ଯାଅ କି ଖାଲି ଗୋଡ଼େ ଯାଅ, ଏଥିରେ କ'ଣ ଅଛି? ବାବାଙ୍କୁ ଦେଖି ପେସେଣ୍ଟ ଆସୁଛନ୍ତି। ବାବା will take care, don't worry, ବାବା ଅଛନ୍ତି। ସେ ବହୁତ ମୋର ଲାଇଫରେ ବହୁତ ଥିଲେ, ସପୋର୍ଟ ଥିଲେ। ଆଉ ସେଥିପାଇଁ ମୁଁ ସବୁ କାମ କରିପାରୁଥିଲି। ଆଉ ସେ ଫ୍ଲୋଟା କଣ୍ଟିନ୍ୟୁ କରୁଛି, ବାଲାନ୍ସ କରିପାରୁଛି।
ଆଜ୍ଞା, ମାନେ ମ୍ୟାଡ଼ାମଙ୍କ ସପୋର୍ଟରେ ଆପଣ ଯେଉଁ ପ୍ରଫେସନାଲ ଜର୍ଣ୍ଣି ଷ୍ଟାର୍ଟ କଲେ, ଆଉ ସେ ପ୍ରଫେସନାଲ ଜର୍ଣ୍ଣି ଆପଣଙ୍କୁ ସତ୍ୟସାଇ ବାବାଙ୍କ ପାଖକୁ ଆଣିଲା, ସତ୍ୟସାଇ ହସ୍ପିଟାଲକୁ ଆଣିଲା। କିନ୍ତୁ at a point of time ଆପଣ ରିଏଲାଇଜ୍ କଲେ କି ଆପଣ ଖାଲି ହସ୍ପିଟାଲ ପାଇଁ ଆସିନାହାନ୍ତି, ଆପଣ ଭଗବାନଙ୍କ ପାଇଁ।
ନା,
ସୋ ସେଇ ପଏଣ୍ଟ କୋଉଟା ଥିଲା ସାର୍, ଯେତେବେଳେ ଆପଣ ରିଏଲାଇଜ୍ କଲେ ଯେ ଆକ୍ଚୁଆଲି ମୁଁ ଭଗବାନଙ୍କ ପାଖରେ ଆସି ପହଞ୍ଚିଛି?
ନାଇଁ, ଯେତେବେଳେ କହିଲେ, ବାବା କହିଲେ, ଯେତେବେଳେ ବାବାଙ୍କ ଦର୍ଶନ ହୁଏ, ମାନେ ଦର୍ଶନ ସମୟରେ ଗୋଟେ ମୋର ଗୋଟେ ଶିହରଣ ଖେଳେ ଗୋଟେ ସତେକି, ମାନେ ଗୋଟେ ମେଡ଼ିଟେସନ୍ କରେ ଯେମିତି ହୁଏନି, ଗୋଟେ ସେଟା କ'ଣ କୁହନ୍ତି, କୁଣ୍ଡଳିନୀ ଗୋଟେ କୁଣ୍ଡଳିନୀ ଜାଗ୍ରତ ହୁଏ ମୋ ଭିତରେ ଗୋଟେ ହୁଏ। ସେଇଠୁ ମୁଁ ଫିଲ୍ କଲି ଇଏ this not ordinary man, ସ୍ୱାମୀ ଗୋଟେ ଅର୍ଡ଼ିନାରୀ ମ୍ୟାନ୍ ନୁହନ୍ତି, ଅର୍ଡ଼ିନାରୀ ସାଧକ ନୁହନ୍ତି, is must be God feel କରେ। ତାପରେ ମେଡ଼ିଟେସନ୍ ବସିଲାବେଳକୁ ଯେଉଁ ଆନନ୍ଦ ତାଙ୍କ ପ୍ରତି ଯେତେବେଳେ ମେଡ଼ିଟେସନ୍ କରେ, ଯେଉଁ ଆନନ୍ଦ ଅନୁଭବ କରେ, ମୁଁ ଭାବେ this is God.
ଆଉ ତାଙ୍କର ତାପରେ ମୁଁ ଯେଉଁ କ'ଣ ଚିନ୍ତା କରୁଛି, ଭାବିବାକୁ କହିବାକୁ ଚାହୁଁଛି, ସାଙ୍ଗେ ସାଙ୍ଗେ ତା ଆନ୍ସର୍ ଦେଇଦିଅନ୍ତି। ଗୋଟେ ଗୋଟେ ଗଡ୍ ହିଁ କରିପାରେ, ଆଉ କିଏ କରିପାରିବ କୁହନ୍ତୁ? ସେ ଗଡ୍। ଆଉ ଥରେ ମୋର ଜଣେ ଆଣ୍ଟି ଅଛନ୍ତି, ତାଙ୍କୁ ସେ ମୋତେ ପଚାରିଲେ, "ଆରେ, ତୁ ଯାଇଥିଲୁ ଏଠିକି, ଶିବ ମାନେ ଶିବରାତ୍ରି ଯାଇଥିଲୁ?" ମୁଁ ତାହେଲେ ମଜାରେ କହିଲି, ଶିବ ତ ଶିବ କ'ଣ, ଶିବ ତ ପାଗଳ, ଇଏ କ'ଣ, ଏମିତି ମଜାରେ କହିଦେଲି। ଏଠୁ ସ୍ୱାମୀ ଏଠୁ ପରମୂହୂର୍ତ୍ତରେ କହିଲେ, "ଜାଣିଛୁ, ସେଇ ଅବସ୍ଥାକୁ ନଗଲେ you can't enjoy the reality. Swami is Shiva, Swami Durga, Swami Shakti, Swami Narayan, Swami is God."
ସ୍ୱାମୀ ଆପଣଙ୍କୁ କହିଲେ?
ହଁ।
ସାର୍, ଏତେ ବର୍ଷ ଯୋଉ ଆପଣ ସ୍ୱାମୀଙ୍କ ସହିତ କଟେଇଲେ ଆଜ୍ ଅ ଡକ୍ଟର ଆଣ୍ଡ ସ୍ୱାମୀଙ୍କ ସହିତ ଅନେକ ଜାଗା ଭିଜିଟ୍ସ ବି କଲେ, ସବୁଠୁ ମେମୋରେବଲ୍ ମୋମେଣ୍ଟ କ'ଣ ଥିଲା ସାର୍ ଆପଣଙ୍କ ସ୍ୱାମୀଙ୍କ ସହିତ?
ମେମୋରି ମୋମେଣ୍ଟ ପ୍ରତି କେୟାର ମେମୋରେବଲ୍। ଜାଗା ପ୍ରଥମେ ଆସୁ ଡାକ, ମାନେ ସପୋଜିଂ ମାନେ ସେମାନଙ୍କ ଅନ୍ୟମାନଙ୍କ ତୁଳନାରେ ଏମାନେ ସବୁ ହାଇ ପ୍ରୋଫାଇଲ୍ ଲୋକ, ଅନ୍ୟ ହାଇ ପ୍ରୋଫାଇଲ୍ ଡକାଯାଏ। ମୁଁ ଯଦି ଆସିନି, ଦାସୁ ଡାକ ମୋତେ ଡାକି, ମୁଁ ନିଶ୍ଚୟ ଡାଇନିଂ ଟେବୁଲରେ ଥିବି, ନହେଲେ ସ୍ୱାମୀ ଅପେକ୍ଷା କରିଥିବେ ଖାଇବାକୁ।
ସ୍ୱାମୀ ଆପଣ ଦାସୁ ବୋଲି ଡାକନ୍ତି?
ଦାସୁ ଡାକନ୍ତି, ଦାସୁ ଦାସୁ ଡାକ। ମାନେ ଯଦି କାହାକୁ ଡକାଯିବ, କେବଳ ମୋତେ ହିଁ ଡକାଯିବ, ଅନ୍ୟମାନଙ୍କ ପରେ ଡକାଯିବ। ଥରେ ସ୍ୱାମୀଙ୍କର ଗୋଡ଼ ଫୁଲିଥିଲା। ମୋତେ ସ୍ୱାମୀ କହିଲେ, "You see what happened to my leg?" ମୁଁ ଦେଖିଲି, ଦେଖିଲି, ଟିକେ ଗୋଡ଼ ଟିକେ ଚିପିଦେଲି। ସେଠୁ ସେଇଦିନ କ'ଣ ହେଲା, ସମସ୍ତେ ଥାଆନ୍ତି, All India president, trust member, secretary ସମସ୍ତେ ଥାଆନ୍ତି, ସମସ୍ତେ ଡାଇନିଂ ଟେବୁଲ୍ ଥାଆନ୍ତୁ। ସ୍ୱାମୀ ମୋ ପାଇଁ ସ୍ପେଶାଲି ଫ୍ରୁଟ୍ ଜୁସ୍ ଆଣିକି ମୋତେ ଦେଲେ, କହିଲେ, "ଦାସକୁ ଦିଅ।" ଅନ୍ୟ କାହାକୁ ଦିଆହେଲାନି, ମୁଁ ପାଇଲି। ମାନେ କେବଳ କ'ଣ ଟିକେ ହାତ ଟିକେ ଗୋଡ଼ ଟିକେ ଚିପି ଦେଇଥିଲି ବୋଲି। ମୁଁ ଯୋଉ ଘଣ୍ଟା ଜଣେ କିଏ ଆଣିଥିଲେ, ଘଣ୍ଟା ବାଣ୍ଟୁଥିଲେ, ସ୍ୱାମୀ ପ୍ରଥମେ ମୋତେ ଦେଲେ ଘଣ୍ଟାଟା। ଆଗ ତୁ ଆଗ ମୋତେ ଘଣ୍ଟା ଦେଲେ, ଅନ୍ୟମାନଙ୍କୁ ଘଣ୍ଟା ବାଣ୍ଟିଲେ। ଆଉ ଥରେ ସେମିତି ହ୍ୱାଇଟ୍ ଫିଲ୍ଡର ସ୍ୱାମୀ ଡକେଇଥିଲେ, ଜେନେରାଲ ହସ୍ପିଟାଲ, ଆମ ହସ୍ପିଟାଲ ଡକ୍ଟରମାନଙ୍କୁ, ଷ୍ଟାଫ୍ ଡକେଇଥିଲେ। ସ୍ୱାମୀ ଗୋଟେ ସ୍ପେଶାଲ ଦର୍ଶନ ଦେବେ, ପାଦ ଇଏ କରିବେ, ପାଦ ଦର୍ଶନ ଦେବେ। ଆଉ ଆମେ ତ ମୁଁ ଥିଲି ଏଠୁ। ସ୍ୱାମୀ ସଦାବେଳେ କହନ୍ତି, "ସ୍ୱାମୀ, ତୁ ସ୍ତ୍ରୀକି ଡାକି ଆଣିବୁ, ୱାଇଫ୍ ଡାକି ଆଣିବୁ, ୱାଇଫ୍ ଏଠି ଡାଇନ୍ କରିବ।" ମୁଁ ନିଏନି। ବହୁତ ବଡ଼ ବଡ଼ ପ୍ରୋଫାଇଲ୍ ଲୋକ ଥିବେ, ତେଣୁ ମୋତେ ଟିକେ ଭଲ ସଙ୍କୋଚ ଲାଗେ, ମୁଁ ନିଏନି। ସେଦିନ ସ୍ୱାମୀ ପଚାରିଲେ, "ଯେତେ ତ କହିବୁ ତୋ ସ୍ତ୍ରୀକି ଆଣିବୁନି ଆଉ।" ମାନେ ଯେମିତି ଅଭିମାନ କରି କହନ୍ତି, "ଯେତେ ଥର କହିଲି ସ୍ତ୍ରୀକି ତୁ ଆଣିବୁନି।" ଏଠୁ ସ୍ୱାମୀ ତ ଆପଣ ଜାଣିଛନ୍ତି ସବୁ। ଆଉ ସ୍ୱାମୀ ଏଇଟା ବହୁତ ଭଲ ଲାଗିଥିଲା। ଏଇଟା ବହୁତ ମାନେ ଅନ୍ତରଙ୍ଗ ମାନେ ସମୟ ଥିଲା ସ୍ୱାମୀଙ୍କ ଆଉ ମୋର। ଆଉ ସ୍ୱାମୀ ସଦାବେଳେ କହିଛନ୍ତି, "ଘର କରିବୁ, ମୁଁ ବୁଝିବି, ଘରଟେ କରିବୁ, ବୁଝିବି।" ଆଉ ଥରେ ଏମିତି ଗଲି, "ସ୍ୱାମୀ, ଗୋଟେ ଓଡ଼ିଶାରେ ଘର ମିଳିଛି, ଘର କରିବି।" "ଆଉ ଓଡ଼ିଶାରେ କ'ଣ ଘର କରିବୁ? ଆଉ ଘର ଗୁଡ଼ାକ ତ ଭାଙ୍ଗି ହେଉଛି, ମାନେ ବନ୍ୟା ବାତ୍ୟା ହେଉଛି, ତୁ ବାଙ୍ଗାଲୋର ବୁଝୁନୁ।" ବାଙ୍ଗାଲୋର ବୁଝିଲି। ବାଙ୍ଗାଲୋର ସ୍ୱାମୀ ଚାହୁଁଥିଲେ ଯେ ଆକ୍ଚୁଆଲି ତୁ ଗୋଟେ ଶିଖ, କିନ୍ତୁ ଘରଟା କେମିତି ଖୋଜାଯାଏ, ଘରଟା କେମିତି କ'ଣ କରାଯାଏ, ଏଇଟା ମୋତେ ଶିଖେଇବା। ମୁଁ ସେ ମୋର କିଛି ଜ୍ଞାନ ନଥିଲା। ସେଇଟା ଥିଲା ମୋତେ ଟିଚିଂ କରିବାର ଥିଲା, ଗୋଟେ we ଥିଲା। ମୁଁ ଘର ବୁଝିଲି, ସବୁ ବୁଝିଲି, ଦାମ ଫାମ ବୁଝିଲି, ସେସବୁ ବୁଝିଲି। ଟିକେ କହିଲେ, "ନାଇଁ, ଏତେ ଲୋନ୍ କାହିଁ, କ'ଣ ଘର କରିବୁ, ଲୋନ୍ କାହିଁ ବୁଡ଼ିବୁ? ତୁ ଓଡ଼ିଶାରେ ଘର କର, କଥା ମୁଁ ବୁଝିବି।" ଏଗୁଡ଼ା ସବୁ ଏତେ ଅନ୍ତର ନହେଲେ କେହି କହିବେନି, ତୁ ଘର କଲୁ ପ୍ରସ୍ତୁତ, ତୁ କାର୍ କିଣିଛୁ, ଆଉ ତୋର କାର୍ ଅଛି ନା ନାହିଁ, ତୁ କେମିତି ଯିବୁ, କାର୍ ଅଛି ନା ନାହିଁ, ଏମିତି ଘର କରୁଛୁ ନା ନାହିଁ, କେତେ ଏଇଟା କେବଳ ନିଜର ଲୋକ ନହେଲେ କେହି କେହି କହିବେନି।
ମୁଁ ଭାବୁଛି ବୋଧେ ଆପଣଙ୍କ ଜୀବନରେ ଆଉ କେହି ଦାସୁ ବୋଲି ଡାକୁନଥିବେ। ସ୍ୱାମୀଙ୍କର ସେଇ ଡାକରାଟା ଆପଣ ମିସ୍ କରନ୍ତି ସାର୍?
ବୁଝିପାରିଲେ। ଦାସୁ ବହୁତ ସ୍ନେହପୂର୍ଣ୍ଣ ଦାସୁ।
ସାର୍, ଆପଣ ମାନେ ଭଗବାନଙ୍କର ଫିଜିସିଆନ ହବାର ସୌଭାଗ୍ୟ ପାଇଛନ୍ତି ବୋଲି ଆମେ ଶୁଣିଛୁ ସାର୍।
ହଁ, ସେ ମାନେ ସ୍ୱାମୀଙ୍କର ମାନେ ଲୋକ ଭକ୍ତଙ୍କ ସକାଶେ ସେମାନଙ୍କ ସ୍ୱାମୀଙ୍କ ଦେଖିବା ପାଇଁ ତାଙ୍କ ପରିବାର ଲୋକ ହଉ କିମ୍ବା ଟ୍ରଷ୍ଟ ମେମ୍ବର ହଉ, ସେ ଗୋଟେ ମୋତେ ନୋମିନେଟ୍ କରିଥିଲେ ସ୍ୱାମୀଙ୍କର ଫିଜିସିଆନ୍ ହିସାବରେ। ଯେହେତୁ ମୁଁ ସ୍ୱାମୀ ପାଖକୁ ଯାଉଥିଲି, କହିଲେ ଦାସୁ ମାନେ ଡକ୍ଟର ଦାସ ତାଙ୍କର ଫିଜିସିଆନ୍ ହେବେ। ମୁଁ ଥିଲି, ଡକ୍ଟର ଆୟର ବି ଥିଲେ ଏଇଠୁ ପୁଟପର୍ତ୍ତିର। କିନ୍ତୁ ସ୍ୱାମୀ କେବେ କୌଣସି ଆମର ଚିକିତ୍ସା ଏମିତି ଗ୍ରହଣ କରନ୍ତିନି। ସେ ଖାଲି ଆମ ମନ ଦୁଃଖ ପାଇଁ, ହଉ ଦେ ଦେ, କ'ଣ ଲେଖିଦେ, ବଟିକାଟା ଲେଖିଦେ। ସେ ବଟିକା ନେବେ, ସେ କିଛି ଖାଆନ୍ତି। ସ୍ୱାମୀଙ୍କର କୌଣସି ସ୍ୱାମୀ ଯିଏ ବୈଦ୍ୟ ବୈଦ୍ୟରାଜ, ଯିଏ ବୈଦ୍ୟ ନାରାୟଣ, ତାଙ୍କର ମାନେ ନାରାୟଣ ବୈଦ୍ୟଙ୍କର ବୈଦ୍ୟ ଯିଏ ନାରାୟଣ, ସେ ତାଙ୍କର ଚିକିତ୍ସା କ'ଣ ଦରକାର? ତାଙ୍କର କ'ଣ ଟିକେ ସର୍ଟ ଏଲିମେଣ୍ଟ ହେବ, ସେ 2-4 ଘଣ୍ଟା ପରେ ହେଇଯିବ, ଅଲ୍ ରାଇଟ୍।
ସ୍ୱାମୀଙ୍କର କୌଣସି ଚିକିତ୍ସାର ଆବଶ୍ୟକତା ନଥାଏ କିଛି, ଖାଲି ନାମକୁ ମାତ୍ର ଲୋକଙ୍କର ଲୋକ ଦେଖାଣି ହିସାବରେ ଆମେ ତାଙ୍କର ଚିକିତ୍ସକ ଥିଲୁ।
ଏସବୁ part of divine drama.
Divine drama, ଆଉ କିଛି ନୁହେଁ।
Thank you sir. ଆପଣ ଦୀର୍ଘ ଗୋଟେ ଘଣ୍ଟା ହେଲାଣି ଆମେ ଆପଣଙ୍କର ଏତେ ବର୍ଷର close to 30 years of journey ଆମେ ଶୁଣି ଆସୁଥିଲୁ। ଆଉ ଆମ ଶ୍ରୋତାମାନେ, ଆମର ଭିଉଅର୍ସ ମାନେ ଅନେକ ଜଣ ଯେଉଁମାନେ ଆପଣଙ୍କର ପେସେଣ୍ଟ ବି ଥାଇପାରନ୍ତି, ଆପଣଙ୍କଠୁ 5 ମିନିଟ୍ ଆପଣଙ୍କୁ ଦେଖା କରିବା ପାଇଁ ସେମାନେ ଅନେକ ସମୟ ଅପେକ୍ଷା କରୁଥିବେ। ଆପଣଙ୍କଠୁ ସେମାନେ ଗୋଟେ ଘଣ୍ଟା ହେଲାଣି ଏଇ ସତ୍ସଙ୍ଗ ଶୁଣୁଛନ୍ତି। ଆମର ସବୁ ଭିଉଅର୍ସ ମାନଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ରହିବ ସାର୍?
ସ୍ୱାମୀଙ୍କ କେବଳ ତାଙ୍କୁ ଆମେ ଯେଉଁ କାମ କରିବା, ଖାଲି ସ୍ୱାମୀଙ୍କ ପ୍ରୀତ୍ୟର୍ଥେ କାମ କରିବା ଉଚିତ। What ever you do, ଆମେ ଭାବିବା କଥା ଏଇ କାମରେ ମୋ ସ୍ୱାମୀ ହାପି ନାହିଁ। ଯଦି ସ୍ୱାମୀ not happy, don't do that. Swami is happy, do that. Swami is Vishnu. ସ୍ୱାମୀ ବାରମ୍ବାର ସ୍ୱାମୀ ଯିଏ କହିଛନ୍ତି, ବିଷ୍ଣୁ ପ୍ରୀତ୍ୟର୍ଥେ, ଭଗବତ ପ୍ରୀତ୍ୟର୍ଥେ କାମ କର। ଆମର ହୁଅନ୍ତୁ ସତ୍ୟନାରାୟଣ ସାଇ ସାଇ ନାରାୟଣ। ତେଣୁ ତାଙ୍କୁ we should keep him happy always with our work. Work କ'ଣ? ୱାର୍କ, ଥଟ୍, ସବୁ କାୟ ମନ ବାକ୍ୟରେ ସେ ଯେମିତି ଖୁସି ହେବେ, ଆମେ ସେମିତି ଚେଷ୍ଟା କରିବା କଥା।
ସର୍ବକର୍ମ ଭଗବତ ପ୍ରୀତ୍ୟର୍ଥମ।
ପ୍ରୀତ୍ୟର୍ଥମ।
ବହୁତ ସୁନ୍ଦର ସାର୍। ଏଇ ନୋଟ୍ରେ ଆପଣଙ୍କ ଲାଇଫ୍ ହିଁ ଗୋଟେ ଲିଭିଂ ଏକ୍ଜାମ୍ପଲ୍। ପ୍ରତି ମୁହୂର୍ତ୍ତ କେମିତି ଆପଣ ଭଗବାନଙ୍କୁ ଖୁସି କରିବାକୁ, ଭଗବାନଙ୍କୁ ପ୍ରୀତ କରିବାକୁ ଆପଣ ବତାନ୍ତି। ଆଉ ଆପଣଙ୍କ ଲାଇଫ୍ ଆଉ ଏଇ ଇଣ୍ଟରଭ୍ୟୁ ଟୋଟାଲି ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍। ଏଇ ନୋଟ୍ରେ ଆମେ ଆଜିର ଏଇ ଇଣ୍ଟରଭ୍ୟୁକୁ ଏଣ୍ଡ କରିବା। ଭଗବାନଙ୍କୁ ପ୍ରେୟର କରିବି ସାର୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସାଇରାମ।
ସାଇରାମ।